Hi friends, welcome to Study Spandan. Friends, ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସାହିତ୍ୟ ୱାନ୍ ସଟ୍ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଗଦ୍ୟ ବିଭାଗର ପ୍ରଥମ ଗଦ୍ୟ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଧୁଗଣ, ଖୁବ୍ ଅଳ୍ପ ସମୟ ମଧ୍ୟରେ ଗୋଟିଏ ଭିଡ଼ିଓରେ ପୁରା ପାଠକୁ ଆଲୋଚନା କରିବା। ଶେଷ ଯାଏଁ ନିଶ୍ଚିତ ଦେଖିବେ। କଲମ ଧରି ବସିଥାନ୍ତୁ ବା ପେନସିଲଟା ଧରି ବସିଥାନ୍ତୁ। ଯେଉଁଗୁଡ଼ିକ ମୁଖ୍ୟ ପଏଣ୍ଟ, ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍, ମୁଁ ସେଗୁଡ଼ିକ କହିଦେବି। ଆପଣମାନେ ଅଣ୍ଡରଲାଇନ୍ କରିଦେବେ ଆଉ ପାଠଟିକୁ ଆଉ ଥରେ ରିଭିଜନ କରିନିଅନ୍ତୁ। ବନ୍ଧୁଗଣ, ସମୟ ଆଉ ଡେରି କରିବାନି। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରରୁ ବିଶେଷ କରି ଯଦି ଆମେ ଦେଖିବା, କେବଳ ସର୍ଟ ଟାଇପ୍ କୋଶ୍ଚିନ୍ ବହୁତ ଗୁଡ଼ିଏ ଆସୁଛି ତାଙ୍କ ଜୀବନୀ ଏବଂ ତାଙ୍କ ସାହିତ୍ୟ କୃତିକୁ ନେଇକି। ତେଣୁ କ'ଣ ଅଛି ଆମେ ଯଦି ଦେଖିବା, ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ତେଣୁ ଆମେ ଜାଣିଛେ, ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ, ମାନେ କବିତା ରଚନା ହେଉ, ନାଟକ ରଚନା ହେଉ, ଲାଳିକା ରଚନା ହେଉ, ବିଭିନ୍ନ ବିଭାଗରେ ସେ ଲେଖା ଲେଖିଛନ୍ତି ଏବଂ ସେ ବହୁତ ସୁନ୍ଦର ଭାବରେ, ରୋଚକ ଭାବରେ ବା ମନୋରମ ଶୈଳୀରେ ମଧ୍ୟ ଲେଖିଛନ୍ତି। ବ୍ୟଙ୍ଗ ଶୈଳୀରେ, ଯେଉଁଟା ପଢ଼ିଲେ ଆପଣମାନେ ଆନନ୍ଦିତ ବା ଖୁସି ହୁଅନ୍ତି, ସେଇଭଳିଆ ସାହିତ୍ୟ ସେ ଲେଖିଛନ୍ତି। ହେଲା, ତେଣୁ ପାଠକମାନେ ତାଙ୍କୁ ମନେ ରଖିଛନ୍ତି। ସେ କେବେ ଜନ୍ମ ହେଇଥିଲେ? 1888 ମସିହା। ମନେ ରଖିଥିବେ ସବୁ, 8 8 8 ହେଲା, 1 8 8 8 9, ମାନେ ଡିସେମ୍ବର 9। ଏଇଟା ଟିକେ ମନେ ରଖିବେ, 1888 ମସିହା ଡିସେମ୍ବର 9 ତାରିଖରେ ଜନ୍ମ ହେଇଛନ୍ତି। ଯେହେତୁ ଏଇଟା ଇତିହାସ ପାଠ ନୁହେଁ, ତେଣୁ ଏଥିରେ ମସିହା ପଚାରିବ ନାହିଁ। ତାହେଲେ କ'ଣ ପଚାରିବ ନା କେବେ ଜନ୍ମ ହେଇଛନ୍ତି? ମାଣବସା ଗୁରୁବାର ଦିନ। କୋଉଠି ଜନ୍ମ ହେଇଛନ୍ତି? କଟକରେ ସେ ଜନ୍ମ ହେଇଛନ୍ତି। ବୁଝିପାରୁଛ ନା ନାଇଁ? ତାଙ୍କ ଘର ଭଦ୍ରକ, ସେ କିନ୍ତୁ ଆସିକି ଯୋଉ କୋଉଠି ଜନ୍ମ ହେଇଛନ୍ତି ଜାଣିଛନ୍ତି? କଟକରେ ଜନ୍ମ ହେଇଛନ୍ତି। କାହିଁକି ନା ତା ବାପା ଯେତେବେଳେ ଆସିଥିଲେ ପାଠ ପଢ଼ି କଟକରେ, ସେଇ ସମୟରେ ସେ ଜନ୍ମ ହେଇଛନ୍ତି। ତେଣୁ କଟକର ଆମେ ଜାଣିଛେ 52 ବଜାର 53 ଗଳି, ତେଣୁ ଧୁଆପତ୍ରିଆ ଗଳି ମନେ ରଖିଥିବେ। ସେ କଟକର ଧୁଆପତ୍ରିଆ ଗଳି ବାଖରାବାଦରେ ଗୋଟେ ଘରେ ଜନ୍ମ ହେଇଥିଲେ। ବାଖରାବାଦରେ କଟକରେ ସେ ଜନ୍ମ ହେଇଛନ୍ତି। ଘର କିନ୍ତୁ ତାଙ୍କର ଭଦ୍ରକ। ତେଣୁ ଯେହେତୁ ମାଣବସା ଗୁରୁବାରରେ ଜନ୍ମ ହେଇଛନ୍ତି ଏବଂ ଆମେ ଜାଣିଛେ ମାଣବସା ଗୁରୁବାର ମାନେ ଲକ୍ଷ୍ମୀଙ୍କ ଗୁରୁବାର, ଯେଉଁଟା ଶେଷ ମାଣବସା, ତେଣୁ ତାଙ୍କ ନାଁ ହେଉଛି ଲକ୍ଷ୍ମୀକାନ୍ତ। ଯେହେତୁ ଲକ୍ଷ୍ମୀଙ୍କ ବାରରେ ଜନ୍ମ ହେଇଛନ୍ତି, ଗୁରୁବାରରେ ଜନ୍ମ ହେଇଛନ୍ତି, ତାଙ୍କ ନାଁ ହେଉଛି ଲକ୍ଷ୍ମୀକାନ୍ତ। ହେଲା, ମାଣବସା ଗୁରୁବାରରେ ଜନ୍ମ ହେଇଥିବାରୁ ତାଙ୍କ ନାଁ ହେଉଛି ଲକ୍ଷ୍ମୀକାନ୍ତ। ଖୁବ୍ ଶୀଘ୍ର ଆମେ ସାରିବା। ତାଙ୍କ ବାପାଙ୍କ ନାଁ ହେଉଛି, ମନେ ରଖିଥିବେ, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। କେଡ଼େ ବଡ଼ ନାଁଟେ ଦେଖନ୍ତୁ, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗାଁର ବାସିନ୍ଦା ଓ ଜମିଦାର। ତେଣୁ ତାଙ୍କ ବାପା ଜଣେ ସାଧାରଣ ଲୋକ ନଥିଲେ, ଜଣେ ଜମିଦାର ଥିଲେ। କୋଉ ଗାଁର ନା ତାଳପଦା ଗାଁର। ସେଟା କୋଉଠି ନା ଭଦ୍ରକର 10 ମାଇଲ ଆଗକୁ ପଳେଇବେ ପୂର୍ବ ଦିଗ ହେଇକି, ହେଲା, ସେଇଠି ତାଙ୍କର ଜନ୍ମ ସ୍ଥାନ। ଆମେ ଯଦି ଦେଖିବା, ମାନେ ତାଙ୍କ ବାପାଙ୍କ ଜନ୍ମସ୍ଥାନ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ରଙ୍କର ଏବଂ ମା ଥିଲେ ରାଧାମଣି। ମାଙ୍କ ନାଁଟା ମନେ ରଖିବେ। ବାପା ଥିଲେ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମା ଥିଲେ ରାଧାମଣି। ସେ ଥିଲେ କଣ୍ଟାପଡ଼ା ଜମିଦାରଙ୍କ କନ୍ୟା। ବାପା ହେଉଛନ୍ତି ଜମିଦାର, ମା ମଧ୍ୟ ଜମିଦାରଙ୍କ ଝିଅ। କୋଉ ଜମିଦାର? ବାପା ହେଉଛନ୍ତି ତାଳପଦା ଜମିଦାର ଏବଂ ମା ହେଉଛନ୍ତି କଣ୍ଟାପଡ଼ା ଜମିଦାରଙ୍କର ଝିଅ। ହେଲା, ତେଣୁ ମାଙ୍କ ନାଁ ବହୁତ ସମୟରେ ପରୀକ୍ଷାରେ ପଚାରିଛି, ବାପାଙ୍କ ନାଁ ବି ପଚାରିଛି, ହେଲା, ତାଙ୍କ ଗାଁ ନାଁ ପଚାରିଛି, ତାଳପଦା, ଏସବୁ ମନେ ରଖିବେ ଭଦ୍ରକର। ତାପରେ ଆମେ ଯଦି ଦେଖିବା, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ ଓ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ତେଣୁ ଯେତେବେଳେ ଲକ୍ଷ୍ମୀକାନ୍ତ ଜନ୍ମ ହେଲେ, ତାଙ୍କ ବାପା କ'ଣ କରୁଥିଲେ ନା ଆମର କଟକ ଯେଉଁ ଏକାଡେମୀ ସ୍କୁଲ ଅଛି, ଏକାଡେମୀ ସ୍କୁଲ କହିଲେ ପ୍ୟାରୀମୋହନ ଏକାଡେମୀ ଯେଉଁ ସ୍କୁଲ ଅଛି କଟକରେ, ସେଇଠି ସେ ଶିକ୍ଷକତା କରୁଥିଲେ। ମାନେ ଲକ୍ଷ୍ମୀକାନ୍ତଙ୍କ ବାପା ଜଣେ ଶିକ୍ଷକ ଥିଲେ, ପ୍ଲସ୍ ସେ ତାଳପଦାରେ ଜଣେ ଜମିଦାର ମଧ୍ୟ ଥିଲେ। କଟକରେ ଆସିକି ସାର୍ ଥିଲେ ବା ସାର୍ ଭାବରେ ପାଠ ପଢ଼ଉଥିଲେ, ଶିକ୍ଷକତା କରୁଥିଲେ ଏବଂ କଟକରେ ସେ ରହି ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ପ୍ରିପାରେସନ୍ କରୁଥିଲେ, ଲ ଏକ୍ଜାମ ପାଇଁ ସେ ପ୍ରିପାରେସନ୍ କରୁଥିଲେ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି କଲେ। ତେଣୁ ଦେଖନ୍ତୁ, ପାଠ ପଢ଼ୁଛନ୍ତି, ଟିଚର ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଆଇନ ପରୀକ୍ଷାରେ ଯେତେବେଳେ ତାଙ୍କ ବାପା ପାସ୍ କରିଗଲେ, ସେ ପଳେଇଲେ ବାଲେଶ୍ୱରରେ ଓକିଲାତି କରିବା ପାଇଁ। ତେଣୁ ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ବାଲେଶ୍ୱର ଜିଲ୍ଲା ସ୍କୁଲରେ ହୋଇଥିଲା। ମନେ ରଖିଥିବେ, ଲକ୍ଷ୍ମୀକାନ୍ତ ଜନ୍ମ ହୋଇଥିଲେ କଟକରେ। ତାଙ୍କ ବାପା ଯେତେବେଳେ କଟକ ଏକାଡେମୀ ସ୍କୁଲରେ ସାର୍ ଥିଲେ, ସେତେବେଳେ ଜନ୍ମ ହେଇଥିଲେ। ଏବଂ ଆମେ ଯଦି ଦେଖିବା, ଯେତେବେଳେ ଲକ୍ଷ୍ମୀକାନ୍ତଙ୍କର ବାପା ଭାଗବତ ପ୍ରସାଦ, ଆମେ ଯଦି ଦେଖିବା, ସିଏ ପଳେଇଲେ କୋଉଠିକି? ବାଲେଶ୍ୱରକୁ ଆଇନ ବ୍ୟବସାୟ କରିବା ପାଇଁ ବା ଓକିଲାତି କରିବା ପାଇଁ ବାଲେଶ୍ୱରକୁ। ସେତେବେଳେ ଲକ୍ଷ୍ମୀକାନ୍ତଙ୍କର ପାଠପଢ଼ା ମଧ୍ୟ ବାଲେଶ୍ୱର ଜିଲ୍ଲା ସ୍କୁଲରେ ହେଇଥିଲା। ହେଲା, ଏହି ସମୟରେ ଭଦ୍ରକରେ ମଧ୍ୟ ଗୋଟେ କୋର୍ଟ ଖୋଲିଲା। ତେଣୁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ ଓକିଲାତି ବ୍ୟବସାୟ କରିବା ପାଇଁ। ତେଣୁ ବାଲେଶ୍ୱରରେ କୋର୍ଟ ଥିଲା, ସେ ବାଲେଶ୍ୱରରେ ଚାକିରି କରିଥିଲେ। ତାଙ୍କ ବାପା ଫାଷ୍ଟ କଟକରେ ଶିକ୍ଷକତା କରୁଥିଲେ ଏବଂ ପିଲାଙ୍କୁ ପାଠ ପଢ଼ିବା ସମୟରେ ସେ ଓକିଲାତି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିଲେ। ସେଠି ସକ୍ସେସ୍ ପାଇଲେ। ତାପରେ ସେଠୁ ସେ ପଳେଇଲେ କୋଉଠିକି ନା ଆମର ପଳେଇଲେ ବାଲେଶ୍ୱର। ବାଲେଶ୍ୱରରେ ଓକିଲାତି କଲେ ବାଲେଶ୍ୱର। ତାପରେ ଭଦ୍ରକରେ ଯେତେବେଳେ ଗୋଟେ ନୂଆ କୋର୍ଟ ହେଲା, ସେଇ କୋର୍ଟରେ ମଧ୍ୟ ସେ ଓକିଲାତି ବ୍ୟବସାୟ କରିବା ପାଇଁ ଭଦ୍ରକ ଚାଲି ଆସିଲେ। ମାନେ ତାଙ୍କର ନିଜ ଜିଲ୍ଲାକୁ ସିଏ ପଳେଇ ଆସିଲେ ତାଙ୍କ ବାପା। ତେଣୁ ଏବଂ ଆସିକି କ'ଣ କରିବେ? ଗାଁରେ ତ ଆସିକି ଓକିଲାତି କଲେ ଏବଂ ତା ସହିତ ଗାଁର ସମସ୍ତ ସମ୍ପତ୍ତି ବା ଜମିବାଡ଼ି ବିଷୟ ବୁଝିବାକୁ ଲାଗିଲେ। ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ଦେଖନ୍ତୁ, ଲକ୍ଷ୍ମୀକାନ୍ତ ଜନ୍ମ ହେଲେ କଟକରେ, ତାଙ୍କର କିନ୍ତୁ ପାଠ ପଢ଼ା ହେଲା, ପ୍ରାରମ୍ଭିକ ଶିକ୍ଷା ଯଦି ଆମେ କହିବା, କୋଉଠି ହେଲା? ବାଲେଶ୍ୱର ଜିଲ୍ଲା ସ୍କୁଲରେ। ତାପରେ ପୁଣି ଯେତେବେଳେ ବାପା ପଳେଇ ଆସିଲେ ଭଦ୍ରକକୁ ଏବଂ ସେତେବେଳେ ଭଦ୍ରକରେ ମଧ୍ୟ ତାଙ୍କର ପାଠପଢ଼ାର ବ୍ୟବସ୍ଥା କରାଗଲା। ବାଲେଶ୍ୱରରେ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। ଯେତେବେଳେ ବାଲେଶ୍ୱରରେ ଲକ୍ଷ୍ମୀକାନ୍ତ ପଢ଼ୁଥିଲେ, ବାପା ଯେତେବେଳେ ବାଲେଶ୍ୱରରେ ଓକିଲାତି କରୁଥିଲେ, ଲକ୍ଷ୍ମୀକାନ୍ତ ସେତେବେଳେ ବାଲେଶ୍ୱରରେ ପଢ଼ୁଥିଲେ ଏବଂ ସେହି ସମୟରେ ସେ ଭାରି ବୁଦ୍ଧିମାନ ଥିଲେ ଆଉ ଉତ୍ତମ ଖେଳାଳି, ଜଣେ ଭଲ ଖେଳୁଥିଲେ ମଧ୍ୟ। ଖାଲି ପାଠ ପଢ଼ୁନଥିଲେ, ଖେଳୁଥିଲେ ମଧ୍ୟ ସେ ଭଲ। କିନ୍ତୁ ଭଦ୍ରକରେ ଅନେକ ପିଲାଙ୍କ ସାଥିରେ ନାଟକ ଅଭିନୟ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତକୁ କଟକ ପଠାଗଲା ଅଧ୍ୟୟନ ପାଇଁ। କିନ୍ତୁ ଯେତେବେଳେ ଭଦ୍ରକ ପଳେଇ ଆସିଲେ, ଗାଁ ପିଲାଙ୍କ ସାଙ୍ଗରେ ସେ ଡିଆଁ ଡିଇଁ କଲେ, ନାଟକ ଅଭିନୟ କଲେ ଗାଁରେ ଛୁଆଙ୍କୁ ଧରି। ଆମେ ଜାଣିଛେ, ବହୁତ ଯାତ୍ରା ପାର୍ଟି ଦେଖିବେ ସବୁ ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର ଏଇସବୁ ସାଇଡ଼ର ଅଛନ୍ତି ଅଭିନେତା। ତେଣୁ ସେପଟେ ମାନେ ପିଲାମାନଙ୍କ ଦେହରେ ନାଟକ ମାନେ ଭରି ରହିଛି, ତାଙ୍କ ଯାତ୍ରା, ତାଙ୍କ ରକ୍ତରେ ଯାତ୍ରା ଅଛି, ହେଲା। ତେଣୁ ଲକ୍ଷ୍ମୀକାନ୍ତ ସେଇଭଳି ନାଟକ ଅଭିନୟ କଲେ। ଯେହେତୁ ସେ ନାଟକ ଅଭିନୟ କଲେ, ସେଥିପାଇଁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠେଇ ଦିଆଗଲା। ଗାଁ ପିଲାଙ୍କ ସାଙ୍ଗରେ ରହିଲେ ନାଟକ କରୁଥିବ, ନାଟକ ହିରୋ ହେଉଥିବ। ତେଣୁ ତାଙ୍କୁ ପଠେଇ ଦିଆହେଲା କ'ଣ? କଟକକୁ ପଠେଇ ଦିଆହେଲା। ତୁ କଟକ ପଳା, ପାଠ ପଢ଼ିବୁ, ହେଲା। ଗାଁ ପିଲାଙ୍କ ସାଙ୍ଗରେ ରହିଲେ ସିନା ନାଟକ କରିବୁ। ତାକୁ ପଠେଇ ଦିଆହେଲା କଟକ ଲକ୍ଷ୍ମୀକାନ୍ତକୁ। ଏବଂ ସେତେବେଳେ ଉମାଚରଣ ଦାସ ବୋଲି ଜଣେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ। ଉମାଚରଣ ଦାସ କିଏ ନା ଅଣ୍ଡ୍ରାଇର ଜଣେ ବ୍ୟକ୍ତି ହେଉଛନ୍ତି ଉମାଚରଣ ଦାସ। ସେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ ଆଗରୁ। ସେ ଥିଲେ ଭଗବତ ବାବୁଙ୍କର ଦୂର ସମ୍ପର୍କୀୟ। ଯେଉଁ ଭାଗବତ ବାବୁ ଥିଲେ, ସେ ଭାଗବତ ବାବୁଙ୍କର ଜଣେ ସମ୍ପର୍କୀୟ, ତାଙ୍କ ନାଁ ହେଉଛି ଉମାଚରଣ ଦାସ। ସିଏ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ। ତେଣୁ ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢ଼ିଲେ ଲକ୍ଷ୍ମୀକାନ୍ତ। ତେଣୁ ଯେହେତୁ ଉମାଚରଣ ରହୁଥିଲେ ଆସିକି ହଷ୍ଟେଲରେ, ରେଭେନ୍ସା କଲେଜ ହଷ୍ଟେଲରେ, ଭାଗବତ କ'ଣ କଲେ? ତାଙ୍କ ପୁଅ ଲକ୍ଷ୍ମୀକାନ୍ତକୁ ପଠେଇଦେଲେ ଉମାଚରଣଙ୍କ ପାଖରେ ରହି ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ଗାଇଡାନ୍ସରେ ପାଠ ପଢ଼ିବେ। କୋଉଠି? ହଷ୍ଟେଲରେ ରହିକି। ଲକ୍ଷ୍ମୀକାନ୍ତଙ୍କର ପାଠ ପଢ଼ିବା ଅପେକ୍ଷା କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଥିବା ଉମାଚରଣଙ୍କ ଦୃଷ୍ଟିରେ ପଡ଼ୁଥିଲା। ତେଣୁ ଉମାଚରଣ ଲକ୍ଷ୍ମୀକାନ୍ତଙ୍କୁ ହଷ୍ଟେଲରେ ରଖିଦେଲେ, ମେସ୍ରେ ରଖିଦେଲେ। କିନ୍ତୁ ଲକ୍ଷ୍ମୀକାନ୍ତ ପାଠ ପଢ଼ିବେ କ'ଣ? ଖେଳ ଅଧିକ କରୁଥିଲେ, ଖେଳୁଥିଲେ, କବିତା ଲେଖୁଥିଲେ ଏବଂ ଆମୋଦ ପ୍ରମୋଦ, ଆମୋଦ ପ୍ରମୋଦ କହିଲେ ଗୁଲି ଖଟି ଯେଉଁଟା ଆମେ କହିବା, ସେଇଭଳିଆ ସିଏ ସେଥିରେ ସିଏ ବହୁତ ଆଗ୍ରହ ଥିଲା ଲକ୍ଷ୍ମୀକାନ୍ତଙ୍କର। ଏବଂ 1906 ମସିହାରେ, ମନେ ରଖିବେ, 1906 ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଯିବାରୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ପଢ଼ାଇଲେ। ତେଣୁ ଦେଖନ୍ତୁ, ଉମାଚରଣ ଯେ କଟକ ରେଭେନ୍ସାରେ ପାଠ ପଢ଼ୁଛନ୍ତି, ସିଏ ବର୍ତ୍ତମାନ କ'ଣ କରିବେ? ଉଚ୍ଚଶିକ୍ଷା, ତାଙ୍କର ଉଚ୍ଚଶିକ୍ଷା କରିବେ, ଲାଭ କରିବାକୁ ସେ କ'ଣ କଲେ? କଲିକତା ପଳେଇଲେ। ତେଣୁ କଟକରେ ଲକ୍ଷ୍ମୀକାନ୍ତଙ୍କୁ ଦେଖାଶୁଣା କରିବା ପାଇଁ ଆଉ କେହି ରହିଲେନି। ତେଣୁ ଭାଗବତ ବାବୁ ପୁଣି ତାଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଆଣିଲେ, ହେଲା। ଏବଂ ସେଇ ସ୍କୁଲରୁ ଲକ୍ଷ୍ମୀକାନ୍ତ 1907 ମସିହାରେ, ମନେ କରନ୍ତୁ, ଏଇଟା ମନେ ରଖିଥିବେ, 1906ରେ ସେ କଟକ ଛାଡ଼ିଲେ, ବାଲେଶ୍ୱର ଆସି ପଢ଼ିଲେ ଏବଂ 1907ରେ ସେ ଏଣ୍ଟ୍ରାନ୍ସ, ଯେଉଁଟାକୁ କୁହାଯାଏ ମାଟ୍ରିକ ପରୀକ୍ଷା, ପାସ୍ କଲେ ସେ। ତାହେଲେ ଲକ୍ଷ୍ମୀକାନ୍ତ 1907 ମସିହାରେ ମାଟ୍ରିକ ପାସ୍ କଲେ ବା ସେତେବେଳେ ମାଟ୍ରିକ ପରୀକ୍ଷାଟା କୁହାଯାଉଥିଲା ଏଣ୍ଟ୍ରାନ୍ସ, ଏଣ୍ଟ୍ରାନ୍ସ ପାସ୍ କଲେ ଏବଂ କଟକ ରେଭେନ୍ସା ମହାବିଦ୍ୟାଳୟରେ ଆଏ ପଢ଼ିଲେ, ପୁଣି କଟକ ଆସିଲେ। ତାମାନେ ଯଦି ଦେଖିବା, ଜନ୍ମ ହେଲେ କଟକରେ, କଟକରୁ ସେ ପୁଣି ଗଲେ ବାଲେଶ୍ୱରରେ ପଢ଼ିଲେ। ବାପା ଯେତେବେଳେ ଭଦ୍ରକ ଆସିଲେ, ସେ ପୁଣି ଭଦ୍ରକକୁ ଆସିଲେ, ପଢ଼ିଲେ, ସେଠି ବାଳୁଙ୍ଗାମି କଲେ, ବାପା ପଠାଇଦେଲେ କଟକ। ପୁଣି କଟକରୁ ଯେହେତୁ ଉମାଚରଣ ପଳେଇଲେ, ପୁଣି ପଳେଇଲେ ସେ ବାଲେଶ୍ୱର। ପୁଣି ବାଲେଶ୍ୱରରେ ଯେତେବେଳେ ଦଶମ ପାସ୍ କଲେ, ମେଟ୍ରିକ ପାସ୍ କଲେ, ଏଣ୍ଟ୍ରାନ୍ସ ପାସ୍ କଲେ, ବାପା ପୁଣି ପଠାଇ ଦେଉଛନ୍ତି ରେଭେନ୍ସାକୁ ଆଏ ପଢ଼ିବା ପାଇଁ, ଆଏ ପଢ଼ିବା ପାଇଁ ପଠାଇ ଦେଉଛନ୍ତି। ଏବଂ ଯେତେବେଳେ ସେ ଆଏ ପାସ୍ କଲେ, ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାଁ ଲେଖିଲେ। ତାପରେ ଆଏ ପାଠ ପଢ଼ା ସରିଲା କଟକର ରେଭେନ୍ସାରେ, ପୁଣି ଯେତେବେଳେ ବିଏ ପଢ଼ିବେ, ତାଙ୍କୁ ପଠାଇ ଦିଆଗଲା କଲିକତାର ରିପନ କଲେଜକୁ। ସେଠାରେ କିନ୍ତୁ ବହୁତ ଅସୁବିଧା ହେଲା। ତେଣୁ ସେ ଫେରି ଆସି ରେଭେନ୍ସାରେ ବିଏ ପଢ଼ିଲେ, ପୁଣି କଟକକୁ ଫେରି ଆସି ପଢ଼ିଲେ। ଦେଖନ୍ତୁ ତାଙ୍କ ଜୀବନଟା କେମିତି, ତା ଜୀବନ ଯାତ୍ରା, ପାଠପଢ଼ାଟା କେମିତି। ଆପଣଙ୍କର ପାଠପଢ଼ା ଆରମ୍ଭ ହେଉଛି ଯେଉଁ ହାଇସ୍କୁଲରେ, ସରୁଛି ସେଇଠି। କିନ୍ତୁ ତାଙ୍କ ପାଠପଢ଼ା ଦେଖନ୍ତୁ, ଆରମ୍ଭ ମାନେ କୋଉଠି ହେଲା? ବାଲେଶ୍ୱର ଆରମ୍ଭ ହେଲା, ପୁଣି ଭଦ୍ରକ, ପୁଣି କଟକ, ପୁଣି ବାଲେଶ୍ୱର, ପୁଣି କଟକ, ପୁଣି କଲିକତା ରିପନ କଲେଜ, ପୁଣି ଆସିଲେ କଟକକୁ, କଟକରେ ବିଏ ପଢ଼ିଲେ। କିନ୍ତୁ ପାଠ ପଢ଼ା ନୁହେଁ, କ'ଣ କ'ଣ ନା କ୍ରୀଡ଼ା। କେଉଁ କେଉଁ ଖେଳ? ବ୍ୟାଡମିଣ୍ଟନ ଖେଳୁଥିଲେ, ଟେନିସ୍ ଖେଳୁଥିଲେ, କ୍ରିକେଟ ଖେଳ ଖେଳୁଥିଲେ ଏବଂ ଗୋପୀ ଯନ୍ତ୍ର, ଗୋପୀ ଯନ୍ତ୍ର ଗୋଟେ ପ୍ରକାର ବାଦ୍ୟ ଯନ୍ତ୍ର ବଜାଉଥିଲେ, ହେଲା। ତାପରେ ଯଦି ଆମେ ଦେଖିବା, ଗୋପୀ ଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରିବାରେ ଅଧିକ ସମୟ ବ୍ୟୟ କରୁଥିଲେ। ପରୀକ୍ଷାରେ ପଡ଼ିଥିଲା ସେ କୋଉ ବାଜା ବଜାଉଥିଲେ, ଗୋପୀ ଯନ୍ତ୍ର, ମନେ ରଖିଥିବେ, ହେଲା। ଇତିମଧ୍ୟରେ ବାଲେଶ୍ୱରର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତା ସହିତ ତାଙ୍କର ବିବାହ ହୋଇଥିଲା। ତେଣୁ ଯେତେବେଳେ ସେ ବିଏ ପଢ଼ିବା ପାଇଁ ଆସିଥିଲେ ଆମର କୋଉଠିକି, କଟକ, ସେହି ସମୟରେ ତାଙ୍କର ବିବାହ ହେଇଯାଇଥିଲା ଜଣେ ବାଲେଶ୍ୱରର ସୁନାହଟର, ଆମେ ଯଦି ସୁନହଟର ଲାଲମୋହନ ଦାସଙ୍କ ଝିଅ ଲବଙ୍ଗଲତାଙ୍କ ସହିତ ତାଙ୍କର ବିବାହଘର ହେଇଯାଇଥିଲା। ତାପରେ ଦେଖିବା, ଏଇଠୁ ତାଙ୍କର ଆରମ୍ଭ ହେଉଛି ତାଙ୍କର କ୍ୟାରିୟର। ଯଦି ଆମେ ଦେଖିବା, ବିଏ ପାଠପଢ଼ା ସହି ପରେ ଆପଣ କହିବେ, ସାର୍, କ'ଣ ସେ ଚାକିରି ବାକିରି କଲେନି କି? ଦେଖନ୍ତୁ କ'ଣ କେମିତି କଲେ, ତାଙ୍କର ମାନେ ଜୀବନଟା ଆମେ ଅଧ୍ୟୟନ କରୁଛେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଶେଷ ଯାଏଁ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ମାନେ ଆପଣ ସବୁ ବୁଝିପାରିବେ, ତା ସହିତ ଆପଣଙ୍କର ଥରେ ରିଭିଜନ ହେଇଯିବ, ହେଲା। ତେଣୁ ଦେଖନ୍ତୁ, ଲଣ୍ଡନରେ ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତ ବର୍ଷରେ ମହାସମାରୋହରେ ଉତ୍ସବ କରାଯାଉଥାଏ। ତେଣୁ ଲଣ୍ଡନରେ ଆମେ ଜାଣିଛେ ଜଣେ ରାଜା, ନୂଆ ରାଜା ହେବେ, ତାଙ୍କ ନାଁ ହେଉଛି ପଞ୍ଚମ ଜର୍ଜ।
ସମ୍ରାଟ ପଞ୍ଚମ ଜର୍ଜ ନାଁ ଶୁଣିଥିବେ, ଯିଏକି ଆମର ଥିଲେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଯାଇଥିଲେ, ସେ ରାଜା ଥିଲେ, ହେଲା, ଯିଏ କହିଥିଲେ ମହାତ୍ମା ଗାନ୍ଧୀ ମେସିନ୍ ଗନରେ ଉଡ଼େଇ ଦେବେ, ମନେ ଅଛି ତ? ସେଇ ପଞ୍ଚମ ଜର୍ଜ। ତେଣୁ ଲଣ୍ଡନରେ ପଞ୍ଚମ ଜର୍ଜଙ୍କର ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ, ଲଣ୍ଡନରେ ରାଜା ହେବେ ପଞ୍ଚମ ଜର୍ଜ, ତେଣୁ ଭାରତ ବର୍ଷରେ ମହାସମାରୋହରେ ଉତ୍ସବ ହେଉଥାଏ। ଭାରତ ବର୍ଷରେ ଉତ୍ସବ ପାଳନ କରାଯାଉଥିଲା, ଯେହେତୁ ଭାରତ ସେତେବେଳେ ଇଂଲଣ୍ଡ ମାନଙ୍କ ଅଧୀନରେ ଥିଲା। ତେଣୁ ଏହି ଉପଲକ୍ଷେ ରେଭେନ୍ସା ମହାବିଦ୍ୟାଳୟ, ରେଭେନ୍ସା ମଧ୍ୟ ଇଂରେଜମାନେ କରିଛନ୍ତି ନା, ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥାଏ। ପରୀକ୍ଷାରେ ପଡ଼ିବ, କାଞ୍ଚି କାବେରୀ କିଏ ଲେଖିଛନ୍ତି? ଓଡ଼ିଆ ସାହିତ୍ୟ କଥା ଲାଷ୍ଟ ବିଷୟ, କିଏ ଲେଖିଛନ୍ତି? ରାମଶଙ୍କର ରାୟ, ମନେ ଅଛି ତ? ତେଣୁ ରାମଶଙ୍କର ରାୟଙ୍କ ରଚିତ କାଞ୍ଚି କାବେରୀ ନାଟକ 1912 ମସିହାରେ ରେଭେନ୍ସାରେ ହେଉଥାଏ ସେଇ ନାଟକଟା। ଏଇ ନାଟକରେ ଲକ୍ଷ୍ମୀକାନ୍ତ ରୋଲ କରିଥିଲେ। କ'ଣ ରୋଲ କରିଥିଲେ? ଭଦ୍ରା ରୋଲ କରିଥିଲେ, ଭିକାରିଣୀ ରୋଲ କରିଥିଲେ। ମନେ ରଖିବେ, ସେ କୋଉ ରୋଲ କରୁଥିଲେ କାଞ୍ଚି କାବେରୀ ନାଟକରେ? ଲକ୍ଷ୍ମୀକାନ୍ତ କୋଉ ରୋଲ କରୁଥିଲେ, କୋଉ ଅଭିନୟରେ ଅଭିନୟ କରୁଥିଲେ ନା ଭଦ୍ରା ଓ ଭିକାରୁଣୀ ଭୂମିକାରେ। କେତେବେଳେ କେନ୍ଦ୍ରା ବଜାଇକି ବାହାରି ପଡୁଥିଲେ ନା କେତେବେଳେ ରାମତାଳି, ରାମତାଳି କହିଲେ କ'ଣ ଆମର ଯୋଉ ଦାସକାଠିଆ, ଦାସକାଠିଆ ବଜାଉଥିଲେ, କେତେବେଳେ ଗୋପୀଯନ୍ତ୍ର ବଜାଇ ଏମିତି ଗୀତ ଗାଉଥିଲେ ଯେ ଦର୍ଶକମାନେ ମୁଗ୍ଧ ହେଲେ। ଦେଖନ୍ତୁ, ପାଠ ନୁହେଁ, କବିତା, ସାହିତ୍ୟ, ଗୀତ ଏଇଭଳିଆ କ୍ଷେତ୍ରରେ ସେ ଆଗୁଆ, ଖେଳ ହେଲା। ପୁନଶ୍ଚ ଏଇ ନାଟକରେ ସେ ନର୍ତ୍ତକୀ ହୋଇ ନାଚିକରି ବହୁତ ପ୍ରଶଂସା ପାଇଲେ। ତେଣୁ ଯେତେବେଳେ ସେ ବିଏ ପଢୁଥିଲେ, ସେଇ ସମୟର ଘଟଣା କଥା ମୁଁ ଆପଣମାନଙ୍କୁ କହୁଛି। ସେ ସେଇ ସମୟରେ ଏଇଭଳି ଭାବରେ ସିଏ କ'ଣ କରିଥିଲେ? ବହୁତ ପ୍ରଶଂସା ପାଇଥିଲେ। କେତେବେଳେ ଭଦ୍ରା ହେଇଥିଲେ, କେତେବେଳେ ଭିକାରୁଣୀ ହେଇଥିଲେ, କେତେବେଳେ ଗୋପୀଯନ୍ତ୍ର ବଜାଉଥିଲେ, କେତେବେଳେ ରାମତାଳି ବଜାଉଥିଲେ, କେତେବେଳେ କେନ୍ଦ୍ରା ବଜାଉଥିଲେ, ହେଲା। ତେଣୁ ବିଏ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ କ୍ରୀଡ଼ା ରସିକ ଥିଲେ, ଖେଳୁଥିଲେ, ସଙ୍ଗୀତ ପ୍ରିୟ ଥିଲେ, ଗୀତ ଫୀତ ବୋଲୁଥିଲେ, ନାଚୁଥିଲେ, ଅଭିନୟ ମଧ୍ୟ ବଢ଼ିଆ ସୁନ୍ଦର ଅଭିନୟ କରୁଥିଲେ, ହେଲା। ଏବଂ ସେଥିପାଇଁ ଯେତେବେଳେ ସିଏ ଏଇସବୁ କଥାରେ ସେ ଆଗୁଆ ଥିଲେ, ଏଇ ଯେଉଁ କଥାରେ ଖେଳ, ସଙ୍ଗୀତ, ଅଭିନୟ ଏଇସବୁ କ୍ଷେତ୍ରରେ ଯେତେବେଳେ ସେ ଆଗୁଆ ଥିଲେ ଏବଂ ଲେଖା ଲେଖି କରୁଥିଲେ ମଧ୍ୟ, ସେ ସୁନ୍ଦର ସୁନ୍ଦର ଲେଖା ଲେଖୁଥିଲେ। ତେଣୁ ମୁକୁର ପତ୍ରିକାର, ମନେ ରଖିଥିବେ, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ବ୍ରଜସୁନ୍ଦର ଦାସ। ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଏବଂ ଉତ୍କଳ ସାହିତ୍ୟର ସମ୍ପାଦକ ବିଶ୍ୱନାଥ କର। ଏଇଟା ମନେ ରଖିଥିବେ, ବହୁତ ସମୟରେ ପରୀକ୍ଷାରେ ପଡ଼ିଛି। ଉତ୍କଳ ସାହିତ୍ୟର ସମ୍ପାଦକ ନାଁ କ'ଣ? ବିଶ୍ୱନାଥ କର। ମୁକୁର ସାହିତ୍ୟର ପତ୍ରିକାର ସମ୍ପାଦକ ନାଁ କ'ଣ? ବ୍ରଜସୁନ୍ଦର ଦାସ, ହେଲା। ତାଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲେ, ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏମିତି ସୁନ୍ଦର ସାହିତ୍ୟ ଲେଖୁଥିଲେ, ସମ୍ପାଦକ ତାଙ୍କ ଲେଖା ମଧ୍ୟ ନେଇକି ପ୍ରକାଶ କରୁଥିଲେ। ତେଣୁ ଏଣ୍ଟ୍ରାନ୍ସ ପଢ଼ିଲା ବେଳେ କବିତା ଲେଖା ପାଇଁ ରେଭେନ୍ସାର ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହୋଇଥିଲେ। ଯେତେବେଳେ ସେ ଏଣ୍ଟ୍ରାନ୍ସ ପଢ଼ୁଥିଲେ, ବାଲେଶ୍ୱର ଜିଲ୍ଲା ସ୍କୁଲରେ ଏଣ୍ଟ୍ରାନ୍ସ ଯେତେବେଳେ ସେ ପଢ଼ୁଥିଲେ, ସେହି ସମୟରେ ଯେଉଁ ସୁନ୍ଦର କବିତା ଲେଖୁଥିଲେ, ଗୋପବନ୍ଧୁ ଦାସ ମଧ୍ୟ ସେ ତାକୁ ବହୁତ ଭଲ ପାଉଥିଲେ। ସେ କବିତା ଲେଖା ପାଇଁ ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମଧ୍ୟ ଶ୍ରଦ୍ଧାଭାଜନ ହୋଇଥିଲେ। ପରୀକ୍ଷାରେ ପଡ଼ିବ, ଏଣ୍ଟ୍ରାନ୍ସ ସମୟରେ ଯେତେବେଳେ ଗୀତ ଲେଖୁଥିଲେ, ତାଙ୍କୁ କିଏ ଅଧିକ ଭଲ ପାଉଥିଲେ ନା ଗୋପବନ୍ଧୁ ଦାସ କବିତା ଲେଖିବା ସମୟରେ। ଏବଂ ଯେତେବେଳେ ଆଏ ଆସି ପଢ଼ିଲେ, ସେତେବେଳେ କିଏ ତାଙ୍କୁ ସମ୍ମାନ କରିଥିଲେ? ଫକୀର ମୋହନ ସେନାପତି। ମନେ ରଖିଥିବେ, ଯେତେବେଳେ କଟକ ଆସିକି ଆଏ ପଢ଼ିଲେ, ସେ ସମୟରେ ଯେତେବେଳେ କବିତା ଲେଖୁଥିଲେ, ତାଙ୍କୁ ପ୍ରଶଂସା କରିଥିଲେ କିଏ? ଫକୀର ମୋହନ ସେନାପତି। କିନ୍ତୁ ଯେତେବେଳେ ଏଣ୍ଟ୍ରାନ୍ସ ମେଟ୍ରିକ ପଢ଼ିଥିଲା ବେଳେ ଯେଉଁ କବିତା ଲେଖୁଥିଲେ, ତାଙ୍କୁ କିଏ ପ୍ରଶଂସା କରୁଥିଲେ? ଗୋପବନ୍ଧୁ ଦାସ, ହେଲା। ତାହେଲେ ଖେଳ, ସଙ୍ଗୀତ, ଅଭିନୟ, ସାହିତ୍ୟ, ଏହା ଛଡ଼ା ଛାତ୍ରାବାସରେ ସମାଜ ସେବା ପ୍ରତି ମଧ୍ୟ ସେ ଆଗ୍ରହ ପୋଷଣ କରିଥିଲେ। ଦୀନ ଦୁଃଖୀ ବ୍ୟାଧିପାଳିତ ଜନତାଙ୍କର ସେବା ନିମିତ୍ତ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ। ଦେଖନ୍ତୁ, ରେଭେନ୍ସା ମହାବିଦ୍ୟାଳୟରେ ଲେକ୍ଚରର, ରେଭେନ୍ସା ମହାବିଦ୍ୟାଳୟ ରେଭେନ୍ସା କଲେଜର ଜଣେ ଅଧ୍ୟାପକ ଥିଲେ, ତାଙ୍କ ନାଁ ହେଉଛି ହେମଚନ୍ଦ୍ର ସରକାର। ସେ ଗୋଟେ ସେବା ସଂସ୍ଥା ଗଠନ କରିଥିଲେ। କାହିଁକି ସେବା ସଂସ୍ଥା କରିଥିଲେ ନା ଦୀନ ଦୁଃଖୀ ବ୍ୟାଧି ଜନିତ ଜନତାଙ୍କର ସେବା ନିମିତ୍ତ, ହେଲା। ଯେଉଁ ଲୋକମାନଙ୍କ ସେବା ପାଇଁ ସେ ଗୋଟେ ସେବା ସଂସ୍ଥା ଗଢ଼ିଥିଲେ ହେମଚନ୍ଦ୍ର ସରକାର, ରେଭେନ୍ସା କଲେଜର ଲେକ୍ଚରର। ଏହି ସଂସ୍ଥାରେ ଲକ୍ଷ୍ମୀକାନ୍ତ ଥିଲେ ଅଗ୍ରଣୀ ସ୍ୱେଚ୍ଛାସେବୀ, ଜଣେ ସ୍ୱେଚ୍ଛାସେବୀ ମଧ୍ୟ ଥିଲେ ଲକ୍ଷ୍ମୀକାନ୍ତ। ପାଠପୁସ୍ତକ ବ୍ୟତୀତ ସେ ବଙ୍ଗଳା, ଦେଖନ୍ତୁ, ନିଜ ବହି ପଢ଼ୁଥିଲେ ସିଏ, ତା ସହିତ ବଙ୍ଗଳା ଭାଷା ଶିଖୁଥିଲେ, ଓଡ଼ିଆ ଭାଷାର ବଛା ବଛା ଉନ୍ନତ ସାହିତ୍ୟ କୃତି ଅଧ୍ୟୟନ କରୁଥିଲେ। ବଙ୍ଗଳା ଭାଷାର ଯେମିତି ଆମେ ଦେଖିବା ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ହେଉ ବା ବିଭିନ୍ନ ବଙ୍ଗଳା ସାହିତ୍ୟ ହେଉ, ତାକୁ ଅଧ୍ୟୟନ କରୁଥିଲେ ଏବଂ ଓଡ଼ିଆର ଭଲ ଭଲ ସାହିତ୍ୟ ମଧ୍ୟ ସେ ପଢ଼ୁଥିଲେ। କବିତା ଲେଖୁଥିବାରୁ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ କାନ୍ତ କବି ଡାକୁଥିଲେ। ତାଙ୍କ ନାଁ ହେଉଛି ଲକ୍ଷ୍ମୀକାନ୍ତ, ସେ ବହୁତ କବିତା ଲେଖୁଥିଲେ, ତେଣୁ ସାଙ୍ଗସାଥିମାନେ ତାଙ୍କୁ ଖୁସିରେ କ'ଣ ଡାକୁଥିଲେ? କାନ୍ତ କବି, କାନ୍ତ କବି, ମନେ ରଖୁଥିବେ, ହେଲା। କିନ୍ତୁ ପରୀକ୍ଷାରେ ପଡ଼ିବ, ତାଙ୍କ କାନ୍ତ କବି ଉପାଧି କେବେ ଦିଆଗଲା ନା 1934 ମସିହା। ମନେ ରଖିଥିବେ, 1934। 1936ରେ ଆମ ଓଡ଼ିଶା ରାଜ୍ୟ ହେଇଛି ଏପ୍ରିଲ 1ରେ 1936ରେ। ତାର 2 ବର୍ଷ ପୂର୍ବରୁ 1934ରେ ସିଏ ତାଙ୍କୁ ଗୋଟେ ଉପହାର ଦିଆଗଲା, ମାନେ ଗୋଟେ ସମ୍ବର୍ଦ୍ଧନା କରାଗଲା ଯେ କାନ୍ତ କବି ରୂପେ, ହେଲା। ତାଙ୍କୁ କାନ୍ତ କବି ରୂପେ ଘୋଷଣା କରାଗଲା କେବେ ନା 1934। ଭଦ୍ରକ ହାଇସ୍କୁଲରେ ଗୋଟେ ସମ୍ବର୍ଦ୍ଧନା ସଭା ହେଉଥିଲା, ସେଇଠି ଲକ୍ଷ୍ମୀକାନ୍ତଙ୍କୁ ଡକା ହେଲା। ଡକା ହେଇକି ତାଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା। ଏଇଟା ମନେ ରଖିବେ ଏଇ ପଏଣ୍ଟଟା, ହେଲା। ଏବଂ ସେଇ ସଭାଟା କିଏ ଡାକିଥିଲେ ମନେ ଜାଣିଛନ୍ତି ନା ନାହିଁ? ଚିନ୍ତାମଣି ମହାନ୍ତି, କବି ଚିନ୍ତାମଣି ମହାନ୍ତି। ସେଇ ଯେଉଁ ସଭା ହେଇଥିଲା, ସେଥିରେ ସେ ସଭାପତିତ୍ୱ କରୁଥିଲେ ଏବଂ ସେଇ ସଭାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀ ନାରାୟଣ ସାହୁ। ଲକ୍ଷ୍ମୀ ନାରାୟଣ ସାହୁ ନାଁଟା ଇତିହାସରେ ପଢ଼ିଥିବେ ଆପଣମାନେ। ତେଣୁ ସେବେଠାରୁ ଲକ୍ଷ୍ମୀକାନ୍ତ କାନ୍ତ କବି ସମ୍ବୋଧନରେ ଓଡ଼ିଶାରେ ପରିଚିତ ହୋଇଛନ୍ତି। ତେଣୁ 1934 ମସିହା ଠାରୁ ସେ ସମସ୍ତଙ୍କ ଗହଣରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଭାବରେ ପରିଚିତ ଅଛନ୍ତି। ଯେଉଁ ସଭାକୁ ଡକେଇଥିଲେ ଦିନେ ଚିନ୍ତାମଣି ମହାନ୍ତି ଏବଂ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀନାରାୟଣ ସାହୁ, 1934 ମସିହା ଭଦ୍ରକ ହାଇସ୍କୁଲରେ ତାଙ୍କ କାନ୍ତକବି ଉପାଧି ପ୍ରଦାନ କରାଯାଇଥିଲା। ତେଣୁ ରେଭେନ୍ସା ମହାବିଦ୍ୟାଳୟରୁ ଯେତେବେଳେ ରେଭେନ୍ସାରେ ସେ ବିଏ ପାସ୍ କଲେ 1913ରେ, 1913 ଯେତେବେଳେ ସେ ବିଏ ପାସ୍ କଲେ, ଏଣ୍ଟ୍ରାନ୍ସ ପଢ଼ିବା ବେଳେ ତାଙ୍କର ଅଭିଭାବକ ଦାୟିତ୍ୱ ତୁଲାଇଥିବା ସେତେବେଳେ ରେଭେନ୍ସା ଛାତ୍ର ଉମାଚରଣ ଦାସ, ମନେ ରଖିଥାନ୍ତୁ, ଯେଉଁ ଉମାଚରଣ ଦାସ 1913 ମସିହା ବେଳକୁ ପୁରୀରେ ଚାକିରି କରୁଥିଲେ। ତାହେଲେ ଯେଉଁ ଉମାଚରଣ ଦାସଙ୍କ ପାଖରେ ସିଏ ଆସିକି ହଷ୍ଟେଲରେ ରହି ପାଠ ପଢ଼ୁଥିଲେ, ବାଲେଶ୍ୱର ଜିଲ୍ଲା ସ୍କୁଲରୁ ଆସିକି ଯେଉଁଠି ଯେଉଁ ଉମାଚରଣଙ୍କ ପାଖରେ ରହି ପାଠ ପଢ଼ୁଥିଲେ, ସେଇ ଉମାଚରଣ ଉଚ୍ଚ ଶିକ୍ଷା ପାଇଁ କଲିକତା ପଳେଇଥିଲେ। ସେଇ ଉମାଚରଣ 1913 ମସିହାରେ ଆସି ପୁରୀରେ ଚାକିରି କଲେଣି, କୁଣ୍ଡେଇ ଆମର ବେଣ୍ଟ ସାହିରେ ହେଲା, କୁଣ୍ଢେଇ ବେଣ୍ଟ ସାହି, କୁଣ୍ଢେଇ ବେଣ୍ଟ ସାହିରେ ସେ ଆସିକି ଚାକିରି କଲେଣି ଆଉ ଉମାଚରଣ ଦାସ। ତେଣୁ ଆଙ୍କର ମଧ୍ୟ ଲକ୍ଷ୍ମୀକାନ୍ତଙ୍କର କଟକରେ ବିଏ ପାସ୍ ସରିଲା। ତେଣୁ ସେ ପଳେଇଲେ ପୁରୀକୁ ଉମାଚରଣକୁ ଦେଖା କରିବା ପାଇଁ ଏବଂ ପୁରୀ ଗଲେ, ସେଇଠାରେ ତାଙ୍କ ପାଖରେ ରହି ଜଗନ୍ନାଥ ଦର୍ଶନ କଲେ। ତେଣୁ ଯେହେତୁ ସେ ହଷ୍ଟେଲରେ ତାଙ୍କ ପାଖରେ ରହୁଥିଲେ ତାଙ୍କର ବଡ଼ ଭାଇ ଭଳିଆ, ତେଣୁ ସେ ସେଇଥିପାଇଁ ସେ କ'ଣ କଲେ? ପୁରୀ ପଳେଇଲେ। କାରଣ ଉମାଚରଣ ସେତେବେଳକୁ ପୁରୀରେ ଚାକିରି କଲେଣି କୁଣ୍ଢେଇ ମେଣ୍ଟ ସାହିରେ। ତେଣୁ ସେ ଉମାଚରଣକୁ ସେଠି ଦେଖା କରି ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ପୁରୀରେ, ହେଲା। ଏବଂ ଉମାଚରଣ ତାଙ୍କୁ ସେଇଠି ପରାମର୍ଶ ଦେଲେ, ଲକ୍ଷ୍ମୀକାନ୍ତଙ୍କୁ କହିଲେ, ବିଏଲ୍ ପଢ଼, ବ୍ୟାଚଲର ଅଫ୍ ଲ ବା ନା ଆଇନ ପଢ଼, ହେଲା, ପରାମର୍ଶ ଦେଲେ। ଲକ୍ଷ୍ମୀକାନ୍ତ ଘରକୁ ଆସିବା ପରେ ତାଙ୍କୁ ଭାରି ଜ୍ୱର ହେଲା। ପୁରୀରୁ ଘରକୁ ଆସିବା ପରେ ତାଙ୍କୁ ଭାରି ଜ୍ୱର ହେଲା। ଜ୍ୱର ଛାଡ଼ିଗଲା, କିନ୍ତୁ ଦେହରେ ସେ ସମୟର ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ଦେଖାଗଲା, ଲକ୍ଷଣ ସବୁ, ମାନେ ଚିହ୍ନ, ଉପସର୍ଗ କହିଲେ ସବୁ ଚିହ୍ନ ଦେଖାଗଲା। ଜ୍ୱର ସିନା ଛାଡ଼ିଗଲା, ଚିହ୍ନ ସବୁ ରହିଗଲା। ତେଣୁ ପିତା ଭଗବତ ବାବୁ ତାଙ୍କର ଚିକିତ୍ସାର ସମସ୍ତ ପର୍ଯ୍ୟନ୍ତ କଲେ। ଯେହେତୁ ଜମିଦାର ଘର, ଭାଗବତ ପ୍ରସାଦ ବାବୁ ସବୁ ମାନେ କ'ଣ କଲେ, ଚେଷ୍ଟା କଲେ କେମିତି ପୁଅ ଭଲ ହେଇଯିବ। କିନ୍ତୁ ଲକ୍ଷ୍ମୀକାନ୍ତ କ'ଣ ହେଇଗଲେ? ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହେଇଗଲେ। ଲକ୍ଷ୍ମୀକାନ୍ତ ବିକଳାଙ୍ଗ ହେଇଗଲେ ଜ୍ୱର ଛାଡ଼ିଗଲା ପରେ। ଏବଂ କୂଳଗୁରୁ, ତାଙ୍କର ଜଣେ କୂଳଗୁରୁ ଥିଲେ ବାବାଜୀ ରାମଦାସ। ମନେ ରଖିଥିବେ, important, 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 very very important. ତାଙ୍କର କୂଳଗୁରୁ ହେଉଛନ୍ତି ବାବାଜୀ ରାମଦାସ। ତାଙ୍କଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ, ହେଲା, ଦୀକ୍ଷା ଗ୍ରହଣ କରିଥିଲେ ବାବାଜୀ ରାମଦାସଙ୍କ ଠାରୁ। ତାଙ୍କରି ପରାମର୍ଶରେ ସେ କୂଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ ଭଜନ କୀର୍ତ୍ତନ ପ୍ରତି ଆସକ୍ତ ହୋଇଗଲେ। କୂଳଗୁରୁ ଥିଲେ ରାମଦାସ। ରାମଦାସଙ୍କର ପ୍ରେରଣାରେ, ରାମଦାସଙ୍କର ପରାମର୍ଶରେ ସେ ତାଙ୍କର କୂଳଦେବତା କିଏ ମନେ ରଖିଥିବେ, ଗୋପୀନାଥ। ଗୋପୀନାଥ ହେଉଛନ୍ତି ତାଙ୍କର କୂଳଦେବତା। ତାଙ୍କ ପ୍ରତି ଲକ୍ଷ୍ମୀକାନ୍ତ ସମର୍ପିତ ହୋଇ ଭଜନ କୀର୍ତ୍ତନ କରିବାକୁ ଲାଗିଲେ। ଏଥିରେ ଲକ୍ଷ୍ମୀକାନ୍ତଙ୍କର ଜୀବନଧାରା ଅଲଗା ହେଇଗଲା, ହେଲା। ଲକ୍ଷ୍ମୀକାନ୍ତ ଥିଲେ ବାପା ମାଙ୍କର ବଡ଼ ପୁଅ। ମନେ ରଖିଥିବେ, ଲକ୍ଷ୍ମୀକାନ୍ତ ବାପା ମାଙ୍କର ପ୍ରଥମ ସନ୍ତାନ, ଜ୍ୟେଷ୍ଠ ସନ୍ତାନ, ବଡ଼ ପୁଅ। ତାଙ୍କ ତଳେ ତିନି ସାନ ଭାଇ ଅଛନ୍ତି। ଭାଇ ତିନି ଜଣ, ଭଉଣୀ ଆଠ ଜଣ, ଲକ୍ଷ୍ମୀକାନ୍ତ ଜଣେ, କେତେ ହେଲେ? 12 ଜଣ। ତାଙ୍କ ବାପାଙ୍କର 12 ଜଣ ସନ୍ତାନ ଥିଲେ, ହେଲା। ତେଣୁ ଲକ୍ଷ୍ମୀକାନ୍ତ ବାପା ମାଙ୍କର ବଡ଼ ପୁଅ, ତାଙ୍କ ତଳେ ତିନି ସାନ ଭାଇ ଆଉ ସାନ ଭଉଣୀ ମଧ୍ୟ ଆଠ ଜଣ, ହେଲା। ପିତା ଭାଗବତ ବାବୁ ନାନାଦି ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ଯେହେତୁ ଜମିଦାର, ତେଣୁ ସେ ବିଭିନ୍ନ ସାମାଜିକ କାର୍ଯ୍ୟରେ ଯୋଗ ଦେଉଥିଲେ, ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ତେଣୁ ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ପାଇଁ ସେ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇ ଦେଇଥିଲେ ଲକ୍ଷ୍ମୀକାନ୍ତକୁ। ତେଣୁ ଯେହେତୁ ଲକ୍ଷ୍ମୀକାନ୍ତ ବିକଳାଙ୍ଗ ହୋଇଯାଇଥିଲେ, ବଡ଼ ପୁଅ ହେବା ସତ୍ତ୍ୱେ, ତେଣୁ ପୁଅର ଭବିଷ୍ୟତ କ'ଣ ହେବ ସେ ତାହା ଭାବି ସେ ଇଷ୍ଟଦେବ, ତାଙ୍କ ଇଷ୍ଟଦେବ କୂଳର ଦେବଙ୍କ ନାଁ କ'ଣ? ଗୋପୀନାଥ, ହେଲା। ଗୋପୀନାଥଙ୍କ ନାଁରେ ଯେତିକି ସବୁ ପୈତୃକ ସମ୍ପତ୍ତି ଥିଲା, ବାପାଙ୍କର ଯେତିକି ସବୁ ସମ୍ପତ୍ତି ଥିଲା, ତାକୁ ଲକ୍ଷ୍ମୀକାନ୍ତକୁ ଦେଇ ଦେଇଥିଲେ। ସେତିକି ସମ୍ପତ୍ତି ବାପା ଦେଇ ଦେଇଥିଲେ ଲକ୍ଷ୍ମୀକାନ୍ତକୁ। କିନ୍ତୁ ଏଥିରେ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତକୁ ଭାଇ ଆଳିଆ ସ୍ତରରୁ ନାନାଦି ଈର୍ଷା ଓ ମାଲି ମୋକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଯେହେତୁ ବାପା ସବୁ ସମ୍ପତ୍ତି ଲକ୍ଷ୍ମୀକାନ୍ତଙ୍କ ନାଁରେ କଲେ, ଅନ୍ୟ ଭାଇମାନେ ତାଙ୍କୁ ଈର୍ଷା କଲେ ଆଉ ମାଲି ମୋକଦ୍ଦମା, କୋର୍ଟ କଚେରୀର ସମସ୍ୟା ମଧ୍ୟ ଲକ୍ଷ୍ମୀକାନ୍ତକୁ ଭୋଗିବାକୁ ପଡ଼ିଲା, କୋର୍ଟକୁ ଦୌଡ଼ିବାକୁ ପଡ଼ିଲା। ତେଣୁ ଏଭଳି ଦୁଃସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟଦେବ ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। ଅନ୍ୟମାନେ ସମସ୍ତେ, ଅନ୍ୟ ଭାଇମାନେ ତାଙ୍କ କର ଛଡ଼ା, ତାଙ୍କ ହାତ ଛଡ଼ା କରିବା ସମୟରେ ତାଙ୍କୁ କିଏ ସାଥ ଦେଉଥିଲା? ସେଇ ଦୁଃସମୟରେ ସାହିତ୍ୟ ତାଙ୍କୁ ସାଥ ଦେଇଛି, ସଙ୍ଗୀତ ତାଙ୍କୁ ସାଥ ଦେଇଛି, ସଂକୀର୍ତ୍ତନ ଚର୍ଚ୍ଚା, କୀର୍ତ୍ତନ ଚର୍ଚ୍ଚା ତାଙ୍କୁ ସାଥ ଦେଇଛି। ଇଷ୍ଟଦେବଙ୍କୁ ସେ ପୂଜା କରୁଥିଲେ, ଗୁରୁଙ୍କର ରାମଦାସଙ୍କର ଯେଉଁ ବାଣୀ ଥିଲା ତାକୁ ପାଳନ କରୁଥିଲେ। ତାହା ହିଁ ଥିଲା ତାଙ୍କ ସାନ୍ତ୍ୱନାର ଔଷଧ। ଏହି କାଳରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଆନ୍ଦୋଳନ ଚାଲିଥାଏ। ଆମେ ସମସ୍ତେ ଜାଣିଛେ ପିଲେ, ଯେତେବେଳେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ କାର୍ଯ୍ୟକ୍ରମ ଚାଲିଛି, ଗୋଟେ ସ୍ୱତନ୍ତ୍ର ଓଡ଼ିଶା ହେବ, ସେଥିପାଇଁ ମଧୁବାବୁ ଅଣ୍ଟା ଭିଡ଼ିଛନ୍ତି ଏବଂ ଉତ୍କଳ ସମ୍ମିଳନୀ ଗଠନ କରି ଗୋଟେ ଆନ୍ଦୋଳନ ଚଲେଇଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ ସେଥିରେ ନେତୃତ୍ୱ ନେଇଥିଲେ, ଆଗ ଧାଡ଼ିରେ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ, ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଉତ୍କଳ ସମ୍ମିଳନୀ ଗଠନ କରି ସମସ୍ତଙ୍କୁ କ'ଣ କରୁଥିଲେ? ଏକାଠି କରୁଥିଲେ। ଏହି ସମ୍ବନ୍ଧରେ ମଧ୍ୟ ସଚେତନ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। 1912 ମସିହାରେ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ, ମନେ ରଖିଥିବେ, ସେ କେବେ ଆମେ ଯେଉଁ ଆଜି ବୋଲୁଛେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଏ ଯେଉଁ ବୋଲୁଛେ ଆମେ ବନ୍ଦେ ଉତ୍କଳ ଜନନୀ କବିତା ହେଲା, ସେ କେବେ ଲେଖିଥିଲେ? 1912 ମସିହା, ବିଏ ପଢ଼ିଲା ବେଳକୁ କଟକରେ ହେଲା। ଏବଂ ସେଇ ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇ ପ୍ରସିଦ୍ଧି ଲାଭ କରିଥିଲା। ମନେ ରଖିଥିବେ, ଉତ୍କଳ ସମ୍ମିଳନୀ 1912 ମସିହାରେ ଯେଉଁ ସେ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ, ସେଇଟା ଉତ୍କଳ ସମ୍ମିଳନୀରେ ମଧ୍ୟ ସମସ୍ତେ ଗାଇଥିଲେ। ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ 1921ରେ, ମନେ ରଖିଥିବେ, ମନେ ରଖିଥିବେ, ଆଇଲା ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ କ'ଣ ନା, 1921ରେ ଆମେ ସମସ୍ତେ ଜାଣିଛେ ମହାତ୍ମା ଗାନ୍ଧୀ କୋଉ ଡାକରା ଦେଇଥିଲେ? ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ। ଏବଂ ଏଇ ଆନ୍ଦୋଳନରେ ବହୁତ କର୍ମୀ ଯୋଗ ଦେଇଥିଲେ, କିନ୍ତୁ କର୍ମୀଙ୍କ ଭିତରେ ବହୁତ ତ୍ରୁଟି ବିଚ୍ୟୁତି ଥିଲା, କର୍ମୀଙ୍କ ଭିତରେ ସହଯୋଗ ନଥିଲା, ଯେଉଁଥିପାଇଁ ଗୋରଖପୁରରେ ଆମେ ଚୌରି ଚୌରା ହତ୍ୟାକାଣ୍ଡ ଦେଖିଲେ। ତେଣୁ କର୍ମୀଙ୍କର ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି 1926-27ରେ ସେ ଗୋଟେ ଲେଖିଲେ ଗୋଟେ କଥା। କ'ଣ ଲେଖିଲେ? ଗୋଟେ ଗଦ୍ୟ ଲେଖିଲେ। କ'ଣ ନା ଅସହଯୋଗୀର ଆତ୍ମକଥା। ମନେ ରଖିଥିବେ, ଏଇଠୁ ତାଙ୍କ ଗଦ୍ୟ ଲେଖା ଆରମ୍ଭ ହେଉଛି। ଅସହଯୋଗୀର ଆତ୍ମକଥା ଲେଖିଲେ, ଗୋଟେ ମନୋରମ ଗଦ୍ୟ ଲେଖିଲେ ତା। ଏବଂ କୋଉ ନାଁରେ ଲେଖିଲେ? କ'ଣ ଲେଖିଲେ? ଲକ୍ଷ୍ମୀକାନ୍ତ ଲେଖିଛନ୍ତି ବୋଲି ନା, ଅସହଯୋଗୀ ନାଁରେ। ଏଇଟା ଟିକେ ମନେ ରଖିବେ। ସେ ଯୋଉ ଲେଖିଲେ ଅସହଯୋଗୀର ଆତ୍ମକଥା, ସେ କୋଉ ନାଁରେ ଲେଖିଛନ୍ତି? ଅସହଯୋଗୀ ନାଁରେ ଲେଖିଛନ୍ତି। କେବେ ଲେଖିଛନ୍ତି? 1926-27ରେ। କାହାକୁ ଲକ୍ଷ୍ୟ କରି ନା ମହାତ୍ମା ଗାନ୍ଧୀ ଯୋଉ ଡାକରା ଦେଇଥିଲେ 1921ରେ ଅସହଯୋଗ ଆନ୍ଦୋଳନର, ତାକୁ ଲକ୍ଷ୍ୟ କରି ସେ ଲେଖିଛନ୍ତି ହେଲା। ଏବଂ ଏଇ ଲେଖାଟି କୋଉ ପତ୍ରିକାରେ ଆସିଥିଲା? ଉତ୍କଳ ସାହିତ୍ୟ, ବିଶ୍ୱନାଥ କରଙ୍କର ଉତ୍କଳ ସାହିତ୍ୟ ପତ୍ରିକାରେ ପାଞ୍ଚଟି ସଂଖ୍ୟାରେ ଆସିଥିଲା। ଫାଷ୍ଟ, ସେକେଣ୍ଡ, ଥାର୍ଡ ଏଇ କରି ପାଞ୍ଚ ଥର ଏଇ ଲେଖାଟି ମାନେ ପ୍ରକାଶ ପାଇଥିଲା। ଭିନ୍ନ ଭିନ୍ନ କଥା ସେ ଲେଖିଥିଲେ। ତାପରେ କନିକା ମେଳି କଥା କହିଛନ୍ତି। ରାଜା କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ତହିଁରେ ଭୂମିକା ଥିଲା। କଂଗ୍ରେସର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତି ଥିଲେ, ଗୋପବନ୍ଧୁ ଦାସଙ୍କ କଥା କହିବା, ଭାଗୀରଥୀ ମହାପାତ୍ରଙ୍କ କଥା କହିବା, ତାଙ୍କର ଯେଉଁ ଭୂମିକା ଲକ୍ଷ୍ୟ ଥିଲା। ଏବଂ ବ୍ୟଙ୍ଗ୍ୟ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟିକା ରଚନା କରିଥିଲେ ଲକ୍ଷ୍ମୀକାନ୍ତ। ମନେ ରଖିଥିବେ, ପଞ୍ଚାମୃତ ନାଟିକା କାହାକୁ ଲକ୍ଷ୍ୟ କରି ଲେଖାଯାଇଛି? କନିକା ମେଳିକୁ ଲକ୍ଷ୍ୟ କରି ଲେଖାଯାଇଛି ପଞ୍ଚାମୃତ ନାଟିକା ହେଲା। ପଞ୍ଚାମୃତ ନାଟିକା ଲେଖା ହେଇଛି କନିକା ମେଳି। ଏବଂ ସେଥିରେ ଯେଉଁ କଂଗ୍ରେସ ବ୍ୟକ୍ତିମାନଙ୍କର ଯେଉଁ କ'ଣ ଥିଲା ଭୂମିକା, ତାକୁ ଲକ୍ଷ୍ୟ କରି ଲେଖା ହେଇଛି ପଞ୍ଚାମୃତ ନାଟିକା। ଏବଂ ଅସହଯୋଗୀ ଯେଉଁ କଥାଟା ସେ ଲେଖିଛନ୍ତି, ଅସହଯୋଗୀର ଆତ୍ମକଥା, ଏଇଟା ଗୋଟେ ଗଦ୍ୟ ହେଲା, ଏଇଟା ମନେ ରଖିଥିବେ। ଏବଂ ବାଲେଶ୍ୱରରୁ ପ୍ରକାଶ ପାଉଥିବା ସାପ୍ତାହିକ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। ତେଣୁ କନିକା ମେଳି କଥାଟା ଯେଉଁଟା ଲେଖିଲେ ସିଏ, କନିକା ମେଳି, କନିକାରେ ଯେଉଁ ମେଳି ହେଲା ଏବଂ କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ସେଥିରେ ଯେଉଁ ଭୂମିକା ରହିଲା, ତାକୁ ଦେଖି ଯେଉଁ ବ୍ୟଙ୍ଗାତ୍ମକ ଭାବରେ ସେ ଲେଖିଛନ୍ତି, ତା ନାଁ ଥିଲା ପଞ୍ଚାମୃତ ନାଟିକା। ତାହା ବାଲେଶ୍ୱରରୁ ଆସିଥିଲା। କେଉଁ ପେପରରେ? ପ୍ରଜାତନ୍ତ୍ର ସାପ୍ତାହିକ ସେତେବେଳେ ଥିଲା ପ୍ରଜାତନ୍ତ୍ର, ଯେଉଁଟା ଆସିଥିଲା ଆମର କିଏ କରିଛନ୍ତି? ହରେକୃଷ୍ଣ ମହତାବ। ପ୍ରଜାତନ୍ତ୍ର ଆପଣମାନେ ଜାଣିଥିବେ ହେଲା, ସେଇଥିରେ ପ୍ରକାଶ ପାଇଥିଲା। ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସେ ସଚେତନ ଥିବା ତାଙ୍କ ଅନେକ କବିତା, ଲାଳିକା, ଜାତୀୟ ସଙ୍ଗୀତ, କଣାମାମୁ ଉପନ୍ୟାସ, ନାଟକ ଆଦିରୁ ଉପଲବ୍ଧ ହୁଏ। ତେଣୁ ଏଇଗୁଡ଼ିକ ଯଦି ଆମେ ପଢ଼ିବା, ତାଙ୍କର ଅନେକ କବିତା ଅଛି, ବନ୍ଦେ ଉତ୍କଳ ଜନନୀ କଥା କହିବା, ଅନେକ ଲାଳିକା ଅଛି, ଜାତୀୟ ସଙ୍ଗୀତ ଅଛି, କଣା ମାମୁଁ ଅଛି, ଏଇସବୁ ନାଟକ ଅଛି, ପଞ୍ଚାମୃତ ନାଟିକା ଅଛି ତାଙ୍କର। ଅସହଯୋଗୀର କ'ଣ, ଅସହଯୋଗୀର କ'ଣ ଥିଲା ଏଟା? ଆତ୍ମକଥା। ଅସହଯୋଗୀର ଆତ୍ମକଥା। ଏଇ ଯେଉଁଟାରେ ଯଦି ଆମେ ପଢ଼ିବା, ଏଥିରୁ ଆମେ ଜାଣିପାରିବା ଯେ ଲକ୍ଷ୍ମୀକାନ୍ତ କ'ଣ କରୁଥିଲେ ନା ବିଭିନ୍ନ ଯେଉଁ ଭାରତର ମୁକ୍ତି ସଂଗ୍ରାମରେ ସେ ସଚେତନ ଥିଲେ, ଭାରତୀୟର ଜାତୀୟ ସଂଗ୍ରାମରେ ସେ ସଚେତନ ଥିଲେ। ଏବଂ ଦେଶାତ୍ମବୋଧ ଚିନ୍ତା ଓ ଚେତନାରେ ଲକ୍ଷ୍ମୀକାନ୍ତଙ୍କର ପରିବାର ଲୋକ ଉଦ୍ଭିଦ ଥିବା ଜଣାଯାଏ। ତେଣୁ ଲକ୍ଷ୍ମୀକାନ୍ତ ଏକୁଟିଆ ଦେଶ କଥା ଭାବୁନଥିଲେ, ତାଙ୍କ ପରିବାରର ଅନ୍ୟମାନେ ମଧ୍ୟ ଭାବୁଥିଲେ, ଯେମିତିକି ଆମେ ସମସ୍ତେ ଜାଣିଛେ। ଏବଂ ତା ବାପା ଦେଖନ୍ତୁ, ତାଙ୍କ ବାପା ଭାଗବତ ପ୍ରସାଦ ଯେଉଁ ଅଛନ୍ତି, ଭାଗବତ ପ୍ରସାଦ ମଧ୍ୟ ଜଣେ ବିହାର ଓଡ଼ିଶା କାଉନସିଲର ସଭ୍ୟ ଥିଲେ। ବିହାର ଓଡ଼ିଶା କାଉନସିଲର ସଭ୍ୟ ଥିଲେ। ସେ ଇସ୍ତଫା ଦେଇ ଦେଇଥିଲେ। କାହିଁକି ଦେଇ ଦେଇଥିଲେ ନା ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ଜନସାଧାରଣଙ୍କ ଉପରେ ଥିବା ଅତ୍ୟାଚାରକୁ ଲକ୍ଷ୍ୟ କରି। ଯେତେବେଳେ ଲବଣ ଆଇନ ଭଙ୍ଗ ହେଲା 1930 ମସିହା, ଆପଣଙ୍କର ମନେ ଥିବ, ଇଞ୍ଚୁଡ଼ିରେ ଯେଉଁ ହେଲା, ବାଲେଶ୍ୱର ଇଞ୍ଚୁଡ଼ି ଆମେ ସମସ୍ତେ ଜାଣିଛେ। ସେଇ ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର କଲେ, ତାକୁ ବିରୋଧ କରି ବିହାର ଓଡ଼ିଶା କାଉନସିଲର ସଭ୍ୟ ମାନେ ଏମଏଲଏ, ଯେଉଁ ଆମେ କହୁଛେ ଆଜିକାଲି ଏମଏଲଏ, ଏମଏଲଏ ପଦରେ ଥିଲେ ତାଙ୍କ ବାପା ଭାଗବତ ପ୍ରସାଦ, ଛାଡ଼ି ଦେଇଥିଲେ, ସେଇ ପଦରୁ ଇସ୍ତଫା ଦେଇ ଦେଇଥିଲେ। ଏବଂ ତାଙ୍କ ଲକ୍ଷ୍ମୀକାନ୍ତଙ୍କ ସାନ ଭାଇ କମଳାକାନ୍ତ, ଭଉଣୀ କୋକିଳା ଦେବୀ, ଜାହ୍ନବୀ ଦେବୀ, ନାଁ ଶୁଣିଥିବେ ଇତିହାସ ବହିରେ, କୋକିଳା ଦେବୀ, ଜାହ୍ନବୀ ଦେବୀ ସେ ତାଙ୍କ ଭଉଣୀ ହେଲା। ଭାଇ ଥିଲେ କମଳାକାନ୍ତ ଏବଂ ଭଣଜା ଗୌର ଗୋପାଳ ଦାସ। ଦୁଇ ପୁଅ ତାଙ୍କର ଲକ୍ଷ୍ମୀକାନ୍ତଙ୍କର, ନିତ୍ୟାନନ୍ଦ, ଗୌରଚନ୍ଦ୍ର। ଏମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ମଧ୍ୟ ଜେଲ୍ ଯାଇଛନ୍ତି। ଦେଖନ୍ତୁ, ତାଙ୍କ ପରିବାରଟି ମଧ୍ୟ ଗୋଟେ ଆମେ ଯଦି ଦେଖିବା, ଦେଶକୁ ଭଲ ପାଉଥିବା ବା ଭାରତର ମୁକ୍ତି ସଂଗ୍ରାମରେ ଯୋଗ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କର ତାଙ୍କର ପରିବାର ହେଲା। ତାପରେ ଏଇଠୁ ଆସିବା, ତାଙ୍କ ସାହିତ୍ୟ କଥା ଆମେ ଦେଖିବା। 1921 ମସିହା, କେତେ ସମୟ ହେଲା? 24 ମିନିଟ୍। ଆଉ ଅଳ୍ପ ସମୟ ଟିକେ ଅପେକ୍ଷା କରନ୍ତୁ, ଆମେ ସାରିଦେବା ପାଠଟାକୁ ହେଲା।
1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ, ନିଜ ଇଷ୍ଟ ଦେବତା ଗୋପୀନାଥ, ମନେ ରଖିଥିବେ, ବାରମ୍ବାର କହୁଛି, ପରୀକ୍ଷାରେ ପଡ଼ିପାରେ। ତାଙ୍କ ଇଷ୍ଟ ଦେବଙ୍କ ନାଁ ଗୋପୀନାଥ ଏବଂ ତାଙ୍କର ଯେଉଁ ଗୁରୁ ରାମଦାସ, ଏଇଟା ନାଁଟା ମନେ ରଖିଥିବେ, ହେଲା। ଏବଂ 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ। 1921 ମସିହା, ଅସହଯୋଗ ଚାଲିଛି ଗାନ୍ଧିଜୀଙ୍କର, ସେହି ସମୟରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ କରିଥିଲେ। ଗୋପୀନାଥ ସଙ୍ଗୀତ ସମାଜ ଗୋଟେ ଅନୁଷ୍ଠାନ, ଗୋଟେ ଅପେରା, ଯେମିତି ଆମେ ଦେଖୁଛେ ଏବେ ବର୍ତ୍ତମାନ ତୁଳସୀ ଅପେରା, ସୂର୍ଯ୍ୟ ମନ୍ଦିର ଅପେରା, କେତେ କ'ଣ ଅଛି, ସେଇଭଳିଆ ସେ ଗୋଟେ କରିଥିଲେ, ଗୋପୀନାଥ ସଙ୍ଗୀତ ସମାଜ କରିଥିଲେ। ପରେ ପରେ ତାକୁ ଥିଏଟରରେ ପରିଣତ କଲେ। କିନ୍ତୁ ଏଇ ଅନୁଷ୍ଠାନ ମାତ୍ର 5 ବର୍ଷ ଥିଲା ତାଙ୍କର। ଏଇ ଯେଉଁ ଅନୁଷ୍ଠାନ କରିଥିଲେ ଗୋପୀନାଥ ସଙ୍ଗୀତ ସମାଜ, ତାହା 5 ବର୍ଷ ପାଇଁ ଥିଲା। ଏଥିରେ ସେ ଅଭିନୀତ ହେବା ପାଇଁ କେତେଟା ନାଟକ ମଧ୍ୟ ସେ ଲେଖିଥିଲେ। ଏବେ ଯେମିତି ବିଭିନ୍ନ ନାଟକ ସବୁ ଆସୁଛି, ଆପଣମାନେ ଜାଣିଥିବେ, ସେତେବେଳେ ସେ ବହୁତ ନାଟକ ଲେଖିଥିଲେ। ଶରଦ୍ରାସ, ବସନ୍ତ ବିଳାସ, କାଳିୟ ଦଳନ, ବ୍ରଜ ବର୍ଜନ, ବଂଶୀ ଶିକ୍ଷା, ଏଇସବୁ ନାଟକ ସିଏ ସେତେବେଳେ ଲେଖିଥିଲେ, ହେଲା। ପରେ ପରେ ସେ କ'ଣ କଲେ? ଆହୁରି ବହୁତ ନାଟକ ରଖିଲେ। ବେଶ ବଦଳା ନାଟକ, ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ ନାଟକ, କର୍ଣ୍ଣ ନାଟକ, ଲକ୍ଷ୍ମୀ ଚଣ୍ଡାଳୀ ନାଟକ, ଏସବୁ ନାଟକ ତାଙ୍କର ସେ ରଚନା କରିଛନ୍ତି। ତାଙ୍କର ଗୋପୀନାଥ ସଙ୍ଗୀତ ସମାଜରେ ଅଭିନୀତ ହେବା ପାଇଁ ସେ କରିଛନ୍ତି। ଏହି ସଙ୍ଗୀତ ସମାଜ ଅନୁଷ୍ଠାନ ହେତୁ ଲକ୍ଷ୍ମୀକାନ୍ତଙ୍କର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା। ରାସ ପ୍ରଣେତା ନାଁଟା ମନେ ରଖିଥିବେ, କିଏ? ରାସ ନା, ରାସ ଜାଣିଥିବେ, ଆପଣଙ୍କ ଅଞ୍ଚଳରେ ଯଦି ହେଇଥିବେ, ରାସ ହେଉଥିବ ତାହେଲେ ରାସ ପ୍ରଣେତା କିଏ ଥିଲେ? ଗୋବିନ୍ଦ ସୁରଦେଓ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣ ପ୍ରସାଦ ବସୁ, କାଳୀଚରଣ ପଟ୍ଟନାୟକ। ଏଇଟା ମନେ ରଖିଥିବେ ନାଁ ଗୁଡ଼ା। ଗୋବିନ୍ଦ ସୁରଦେଓ ଆଉ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣ ପ୍ରସାଦ ବସୁ, କାଳୀଚରଣ ପଟ୍ଟନାୟକ, ଏଇମାନଙ୍କ ସହିତ ତାଙ୍କର ସମ୍ପର୍କ ହୋଇଯାଇଥିଲା ଲକ୍ଷ୍ମୀକାନ୍ତଙ୍କର, ଯେହେତୁ ସେ ଗୋଟେ ଅନୁଷ୍ଠାନ କରିଥିଲେ। ଗୋପୀନାଥ ସଙ୍ଗୀତ ସମାଜ ଯେତେବେଳେ ଭାଙ୍ଗିଗଲା, 5 ବର୍ଷ ପାଇଁ ରହିଲା, ତାପରେ ଯେତେବେଳେ ଭାଙ୍ଗିଗଲା, ତାପରେ 1929ରେ ସେ ଗୋପୀନାଥ ପ୍ରେସ୍ କଲେ, ଗୋଟେ ପେପର ଯେଉଁଠୁ ବାହାରେ ପ୍ରେସ୍ ସ୍ଥାପନା କଲେ ଭଦ୍ରକରେ। ପରୀକ୍ଷାରେ ପଡ଼ିବ, ସେ ଭଦ୍ରକରେ କେଉଁ ପ୍ରେସ୍ କରିଥିଲେ? ଗୋପୀନାଥ ପ୍ରେସ୍। ଏବଂ ସେଇ ପ୍ରେସ୍ରୁ ଗୋଟେ ପତ୍ରିକା ଆସୁଥିଲା, ତା ନାଁ ଡଗର। ଏବେ ଯେମିତି ସମାଜ, ସମ୍ବାଦ, ସକାଳ ଆସୁଛି, ସେତେବେଳେ ଗୋଟେ ପେପର ଆସୁଥିଲା, ତା ନାଁ ଥିଲା ଡଗର। ଡଗର ପେପରଟା କୋଉଠୁ ଆସୁଥିଲା? ଯେଉଁ ସାପ୍ତାହିକ ଯେଉଁ ପତ୍ରିକାଟା କୋଉଠୁ ଆସୁଥିଲା ନା ଗୋପୀନାଥ ପ୍ରେସ୍ରୁ। ଏଟା କିଏ କରିଥିଲେ? ଲକ୍ଷ୍ମୀକାନ୍ତ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କେବେ କରିଥିଲେ? 1929ରେ। ଡଗର ଆସିଲା କେବେ? 1937ରେ। 1937 ମସିହାରୁ ଗୋଟେ ପେପର ଓଡ଼ିଶାକୁ ଆସିଲା, ତା ନାଁ ଥିଲା ଡଗର, ହେଲା। ପରବର୍ତ୍ତୀ ସମୟରେ ଡଗର ଆଉ ଭଦ୍ରକରୁ ନ ଆସି କଟକର ପିଠାପୁର ଠାରୁ ମାନେ ପ୍ରକାଶ ଲାଭ କରିଥିଲା, ହେଲା। କଟକର ପିଠାପୁର ଠାରୁ ପ୍ରକାଶ ଲାଭ କଲା ଡଗର। 1948 ମସିହାରେ ଭଦ୍ରକ, ତାଳପଦା, କଟକ ଠାରେ ଭିନ୍ନ ଭିନ୍ନ ସମୟରେ ସେ ଅବସ୍ଥାନ କରି ସାହିତ୍ୟ ରଚନା କରୁଥିବା ଲକ୍ଷ୍ମୀକାନ୍ତ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ, ସେମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଦୂର କରିବା, କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ସେମାନଙ୍କୁ ଉତ୍ସାହିତ କରୁଥିଲେ। ତେଣୁ ବିଭିନ୍ନ ସମୟରେ ଆମେ ଦେଖିଲେ, ତାହେଲେ ଲକ୍ଷ୍ମୀକାନ୍ତଙ୍କର ଜୀବନଯାତ୍ରା କୁଆଡ଼େ? ଭଦ୍ରକରେ ରହୁଥିଲେ 1948 ମସିହା ଭଦ୍ରକରେ, ନହେଲେ ତାଳପଦା, ନିଜ ଗାଁ ତାଳପଦା, ନହେଲେ କଟକ ଠାରେ, ଏଇ ଜାଗା ସବୁ ସେ ରହି ସାହିତ୍ୟ ଲେଖୁଥିଲେ। ତା ସହିତ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ମୋଚନ କରୁଥିଲେ, ସେମାନଙ୍କର ଅନ୍ଧବିଶ୍ୱାସକୁ ଦୂର କରୁଥିଲେ। କୃଷି ଓ କୁଟୀର ଶିଳ୍ପର କେମିତି ଉନ୍ନତି ହୋଇପାରିବ, ସେଥିପାଇଁ ମଧ୍ୟ ସେ ଚିନ୍ତା କରୁଥିଲେ ବା ଉତ୍ସାହିତ କରୁଥିଲେ ଲୋକମାନଙ୍କୁ। ଏବଂ ଗାନ୍ଧୀଙ୍କର ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇଥିଲେ। ଗାନ୍ଧୀବାଦୀ ଲୋକ ସେ ଥିଲେ। ଗାନ୍ଧୀଙ୍କର ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ମଧ୍ୟ ସେ ଲେଖିଛନ୍ତି। ଏଇଭଳି ମାନସିକ କର୍ମ ତତ୍ପରତା ଓ ସାହିତ୍ୟ ସାଧନା ମାଧ୍ୟମରେ ତାଙ୍କ ଜୀବନର ଅବସାନ ଘଟିଲା 1953 ମସିହାରେ। 1953 ମସିହାରେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଭାରି କର୍ମ ତତ୍ପରତା ଲୋକ ସିଏ, ସାହିତ୍ୟ ସାଧନା କରୁଥିଲେ, ସାହିତ୍ୟ ସାଧକ ଥିଲେ। ଏବଂ ଫେବୃଆରୀ 24 ତାରିଖ ଦିନ ସେ ଭଦ୍ରକ ଭବନରେ ତାଙ୍କର ଦେହାନ୍ତ ହେଲା ଏବଂ ସେ ରଖିଯାଇଥିବା ଓଡ଼ିଆ ସାହିତ୍ୟ କୃତି ତାଙ୍କୁ ଓଡ଼ିଆମାନଙ୍କ ନିକଟରେ ଚିରସ୍ମରଣ କରି ରଖିଛି। ଦେଖନ୍ତୁ, ତାଙ୍କ ଜୀବନଟା ପୁରା ସାହିତ୍ୟ ସାଧନାରେ ହିଁ ଚାଲିଯାଇଛି। ନାଟକ ଲେଖା, ନାଟକରେ ଅଭିନୟ କରିବା, ବିଭିନ୍ନ ଗଦ୍ୟ ଲେଖିବା, ପଦ୍ୟ ଲେଖିବା, କେତେ କ'ଣ ସେ ଲେଖିଛନ୍ତି, ଆମ ଓଡ଼ିଆ ସାହିତ୍ୟକୁ ବଞ୍ଚେଇଛନ୍ତି ସେଇମାନେ। ତ ତା ଦେଖିବା, ଓଡ଼ିଆ ସାହିତ୍ୟର ଗଦ୍ୟ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାର ରଚନା ଦ୍ୱାରା ସେ ପରିପୁଷ୍ଟ କରିଛନ୍ତି। ଓଡ଼ିଆ ଗଦ୍ୟ ଲେଖିଛନ୍ତି, ପଦ୍ୟ ଲେଖିଛନ୍ତି, ନାନା ପ୍ରକାର ରଚନା ଲେଖିଛନ୍ତି। ତା ସହିତ ଅଧିକାଂଶ ରଚନା ତାଙ୍କର ଯଦି ଅଧିକାଂଶ ପଢ଼ିବା, ତାଙ୍କର ହସ କୌତୁକ ଆଉ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ତାଙ୍କର ବହୁତ ରଚନା ହସ୍ୟ କୌତୁକ, ପଢ଼ିଲେ ଆପଣ ଖାଲି କୁଲୁକୁଲୁ ହେବେ, ମାନେ ହସିବେ, ସେମିତିଆ ଲେଖିଛନ୍ତି ସେ ରଚନା, ବ୍ୟଙ୍ଗ ବା ବିଦ୍ରୂପ ଲେଖିଛନ୍ତି, ହେଲା। ତାଙ୍କ ସାହିତ୍ୟ ପାଠ କଲା ମାନେ ଆମେ ଅନୁଭବ କରିବା ସତେ ଯେପରି ହସିବା, ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସେଇବାର ଅଦ୍ଭୁତ ଶକ୍ତି ନେଇ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲେଖା ଯଦି ଆମେ ପଢ଼ିବା, ଆମେ ହସି ହସି ଗଡ଼ିଯିବା। ଏବଂ ନହେଲେ ସେ ଯେମିତି ଲେଖନ୍ତି, ଅନ୍ୟକୁ ହସେଇବାର ଶକ୍ତି ତାଙ୍କ ପାଖରେ ଥିଲା, ସେଇଥିପାଇଁ ସେ ଜନ୍ମ ହୋଇଥିଲେ ଭଳି ଲାଗେ, ହେଲା। ପଦ୍ୟରେ ଲେଖିଥିବା ଲାଳିକା, ଯେଉଁ ଲାଳିକା ସେ ସବୁ ଲେଖିଛନ୍ତି, ବ୍ୟଙ୍ଗଧର୍ମୀ ପଦ୍ୟ ସବୁ ଲେଖିଛନ୍ତି, ହେଲା। ଲାଳିକା ନାଟ୍ୟ ରୀତିର ପ୍ରହସନରେ ତାଙ୍କର ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରି ହୁଏ। ସେ ଯେଉଁ ପଦ୍ୟରେ ଯେଉଁ ଲାଳିକା ଗୁଡ଼ା ଲେଖିଛନ୍ତି ନା, ଲାଳିକା କହିଲେ କ'ଣ? ବ୍ୟଙ୍ଗ କରିକି କୌଣସି ସଚେତନ ବାର୍ତ୍ତା ଦେବା, ସେଟା ହେଉଛି କ'ଣ? ଲାଳିକା।
ନାଟ୍ୟ ରୀତିର ପ୍ରହସନ, ସେ ଯେଉଁ ନାଟ୍ୟ ରୀତିରେ ଯେଉଁ ପ୍ରହସନ ସବୁ କରିଛନ୍ତି, ହାସ୍ୟ ସୃଷ୍ଟିକାରୀ କମେଡ଼ି, ସେଟା ସବୁ ଲକ୍ଷ୍ୟ କରି ହୁଏ। କବି ସୂର୍ଯ୍ୟ ବଳଦେବ ରଥ, ମନେ ରଖିଥିବେ, ଆପଣଙ୍କର ଯେଉଁ କ'ଣ ଯଶୋଦେହ ତୁମେ ଆୟୁଷ୍ମାନ ପଢ଼ିଥିବେ ଚିଲିକାରେ, ଆଉ ଲେଖିଛନ୍ତି ରାଧାନାଥ ରାୟ। ଆପଣଙ୍କର କ'ଣ ଚିଲିକାରେ ସନ୍ଧ୍ୟା ନା କ'ଣ ଯେଉଁ ବିଷୟଟା, କବିତାଟା ହେଲା, ସେଥିରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଏଇଟା ମନେ ରଖିଥିବେ। କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କିନ୍ତୁ ତାଙ୍କୁ ଇଏ ବ୍ୟଙ୍ଗ କରିକି, ତାଙ୍କୁ ସିଏ ବ୍ୟଙ୍ଗାତ୍ମକ ଅନୁକରଣ କରି ଲେଖିଲେ ଚଟକ ଚନ୍ଦ୍ରହାସ ଚମ୍ପୁ। ମନେ ରଖିଥିବେ, ପରୀକ୍ଷାରେ ପଡ଼ିବ, ପରୀକ୍ଷାରେ ପଡ଼ିବ। କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ଅନୁକରଣ କରି ହେଲା କାନ୍ତ କବି କ'ଣ ଲେଖିଛନ୍ତି ନା ଚଟକ ଚନ୍ଦ୍ରାହାସ ଚମ୍ପୁ। ଏଠି ଚନ୍ଦ୍ରାନନ୍ଦ ଚମ୍ପୁ, ଚନ୍ଦ୍ରହାସ ଚମ୍ପୁ ହେଲା। ଅପସନ୍ ଥିବ ଚାରିଟା, ଦେଖିକି ମାରିବେ। ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ କ'ଣ? ବିଦଗ୍ଧ ଚିନ୍ତାମଣିରେ, କଳା ମାଣିକରେ, ମୋକଳା ମାଣିକରେ, ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ। ଇଏ ଲେଖିଲେ ଧଳା ମାଣିକରେ। ଦେଖନ୍ତୁ, ମାନେ ହସି ହସି ଆପଣ ମାନେ ହସ ଗୋଟେ ପାଇବେ, ହାସ୍ୟରସ ଭରା ଲାଳିକା ଗୁଡ଼ା। ଫକୀରମୋହନ ସେନାପତି ଲେଖିଲେ ଉତ୍କଳ ଭ୍ରମଣ, ଇଏ ଲେଖିଲେ କଟକ ସଫର ହେଲା। ନାଟ୍ୟ ସାହିତ୍ୟରେ ଲେଖିଲେ ଦେଖନ୍ତୁ, ନାଟକରେ ମଧ୍ୟ ବହୁତ କମେଡ଼ି ଲେଖିଛନ୍ତି। ହାସ୍ୟରସ ଦ୍ୱାରା ଦର୍ଶକମାନଙ୍କୁ ରସେଇ ମଜେଇ ପାରୁଥିବା ସୃଷ୍ଟି ପ୍ରହସନ ଭାବରେ ବହୁତ ଜଣାଶୁଣା କରିଛନ୍ତି। ଯେମିତିକି ଆମେ ଜାଣିଛେ ସବୁ ଡେମୋକ୍ରେସି ସଭା, ସେ ଲେଖିଲେ ଡିମ୍ବୋକ୍ରେସି ସଭା, ଡିମ୍ବୋକ୍ରେସି ସଭା। ହନୁମନ୍ତର ବସ୍ତ୍ରହରଣ, ଆମେ ଜାଣିଛେ ଦ୍ରୌପଦୀର ବସ୍ତ୍ରହରଣ, ସେ ଲେଖିଲେ ହନୁମନ୍ତର ବସ୍ତ୍ରହରଣ। ଖାଲି ମଜାଳିଆ କଥା, ମନେ ରଖିବେ। ଆଉ ଡେମୋକ୍ରେସି ସଭାକୁ ସେ ଲେଖିଲେ ଡିମ୍ବୋକ୍ରେସି ସଭା। ଜର୍ମାନ ଭୂତ ବ୍ରିଟିଶ ଦୂତଙ୍କ ପ୍ରଶ୍ନ ଉତ୍ତର, ଜର୍ମାନ ଭୂତ ବ୍ରିଟିଶ ଦୂତଙ୍କ ପ୍ରଶ୍ନ ଉତ୍ତର ହେଲା, ଏଇଟା ସବୁ ସେ ଲେଖିଛନ୍ତି। ଓଡ଼ିଆ ଶିଶୁ ସାହିତ୍ୟ ମଧ୍ୟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସେ ଲେଖିଛନ୍ତି ଗଦ୍ୟ ଓ ପଦ୍ୟରେ। ପିଲାଙ୍କ କଥା ଭଳି ପୌରାଣିକ କାହାଣୀ। ଦେଖନ୍ତୁ, ପିଲାମାନଙ୍କ ପାଇଁ ସେ କ'ଣ ପୌରାଣିକ କାହାଣୀ, ପୁରାଣ ଲେଖିଛନ୍ତି। ପିଲାଙ୍କ କଥା, ପିଲାଙ୍କ କଥାରେ ସେ ବହୁତ ପୁରାଣ କଥା ଲେଖିଛନ୍ତି, ପୌରାଣିକ କାହାଣୀ। ଏବଂ ଚିଡ଼ିଆଖାନାରେ ଜୀବଜନ୍ତୁ ବିଷୟରେ ଲେଖିଛନ୍ତି। ତାଙ୍କର ଯେଉଁ ଜୀବଜନ୍ତୁ ବିଷୟରେ ଯେଉଁ ବହିଟା ଲେଖିଛନ୍ତି, ତା ନାଁ କ'ଣ? ଚିଡ଼ିଆଖାନା ହେଲା। ତାପରେ ଯଦି ଦେଖିବା, ତାପରେ ଯଦି ଆମେ ଦେଖିବା, ଏତଦ୍ ବ୍ୟତୀତ ପାଠମାଳା, ସାହିତ୍ୟ ସୁଧାକର କିଶୋରମାନଙ୍କ ପାଇଁ। କିଶୋରମାନେ କହିଲେ ଯେଉଁମାନେ 13ରୁ ଅଧିକ ବୟସର ପିଲା, ସେମାନେ କିଶୋର କହନ୍ତି। ସେମାନଙ୍କର ପାଇଁ ଲେଖିଛନ୍ତି ପାଠମାଳା ଓ ସାହିତ୍ୟ ସୁଧାକର। ଶିଶୁ ସାହିତ୍ୟ ଗୁଡ଼ିକ କାନ୍ତକବିଙ୍କର ଶିକ୍ଷକୋଚିତ ହେଲା, ଶିକ୍ଷକୋଚିତ ଏବଂ ନୀତି ଓ ପରାମର୍ଶ ବା ଉପଦେଶ ବାଣୀ ଶୁଣିବାକୁ ମିଳେ। ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ରଚନା କରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଆମେ ପଦ୍ୟ କଥା ଦେଖିଲେ, କେତେ ପଦ୍ୟ ସେ ଲେଖିଛନ୍ତି। ହଁ, ଚଟକ ଚନ୍ଦ୍ରହାସ ଚମ୍ପୁ, ବୈତରଣୀ ହେଲା। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ସବୁ ଲେଖିଛନ୍ତି। ଦେଖନ୍ତୁ, ବୁଢ଼ା ଶଙ୍ଖାରୀ ଗପ ଆପଣ ପଢ଼ିଥିବେ ନବମ ଶ୍ରେଣୀରେ। ବୁଢ଼ା ଶଙ୍ଖାରୀ ଗପ ଭାରି ଦେଖିବା ଯଦି ପ୍ରେମ ଏବଂ କରୁଣ ଭାବ ସେଠି ଦେଖିବାକୁ ମିଳେ। ଏବଂ ଯେଉଁଟା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ପାଖରେ ଅଭୁଲା ହେଇକି ରହିଛି ଯେଉଁ କାହାଣୀ, ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧିବା ପାଇଁ ବୁଢ଼ା ଶଙ୍ଖାରୀ ଶାରୀରିକ କଷ୍ଟକୁ ସବୁ ସହି ଧାଇଁ ଯାଇଥିଲା ତାକୁ ଆସମାନ ତାରା ଶଙ୍ଖା ଦେବ ବୋଲି, ସିଏ ଦେଖିଲା ବେଳକୁ କ'ଣ ହେଇଯାଇଛି? ବୋହୂ ବିଧବା ହେଇଯାଇଛି। ଆମେ ସେଇ ଗପଟି ପଢ଼ିଛେ, ବୁଢ଼ା ଶଙ୍ଖାରୀ, ସେଇ ଲେଖିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗଳ୍ପଟି ପରିଣତି ବେଶ କରୁଣ ରସରେ ମାର୍ମିକ। ପରୀକ୍ଷାରେ ପଡ଼ିବ, ଲକ୍ଷ୍ମୀକାନ୍ତଙ୍କର କରୁଣ ରସର ମାର୍ମିକ ଗଳ୍ପର ନାଁ କ'ଣ? କ'ଣ? ବୁଢ଼ା ଶଙ୍ଖାରୀ ହେଲା। ଏବଂ ଆମେ ଦେଖିଥିଲେ ଅସହଯୋଗୀର ଆତ୍ମକଥା, ଯେଉଁଥିରେ ସେ ଅସହଯୋଗକୁ ବ୍ୟଙ୍ଗ କରିଛନ୍ତି, ହାସ୍ୟ ବ୍ୟଙ୍ଗ ଓ ବିଦ୍ରୂପ ଧର୍ମୀ ଗଦ୍ୟ ରଚନା କରିଛନ୍ତି। କଣା ମାମୁଁ ଲେଖିଛନ୍ତି। କଣା ମାମୁଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିଥିଲା, ବହୁତ ଥର ପଡ଼ିଛି। କଣା ମାମୁଁ କିଏ ଲେଖିଛନ୍ତି? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କଣା ମାମୁଁ, ସେଥିରେ ପଡ଼ିଲେ ଜାତୀୟତାବାଦୀ ସଂଗ୍ରାମ କଥା। ଦେଖିବା, ଜାତୀୟତାବାଦୀ ସଂଗ୍ରାମ ଗଢ଼ୁ ଗଢ଼ୁ ଅସମ୍ପୂର୍ଣ୍ଣ ରହିଯାଇଥିବା ଏକ ବିଚିତ୍ର ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କ ଜୀବନ, ତାଙ୍କ ଲେଖନୀର ମହନୀୟ ସାହିତ୍ୟ କୃତି। ଦେଖନ୍ତୁ, ପରୀକ୍ଷାରେ ପଡ଼ିବ, ତାଙ୍କର ଅସମ୍ପୂର୍ଣ୍ଣ ରହିଯାଇଛି କେଉଁ ଉପନ୍ୟାସଟି? କଣା ମାମୁଁ ଅସମ୍ପୂର୍ଣ୍ଣ ଉପନ୍ୟାସ। ଜାତୀୟତାବାଦୀ ସଂଗ୍ରାମୀ ଗଢ଼ୁ ଗଢ଼ୁ ଅସମ୍ପୂର୍ଣ୍ଣ ରହିଯାଇଥିବା ଏକ ବିଚିତ୍ର ଉପନ୍ୟାସ ହେଉଛି କଣା ମାମୁଁ। ଏଥା ବ୍ୟତୀତ ଅନେକ ପ୍ରବନ୍ଧ, ସାହିତ୍ୟ ସମାଲୋଚନା ଲେଖିଛନ୍ତି। ଓଡ଼ିଆ ଗଦ୍ୟ ବିଭାଗକୁ ଉଜ୍ଜଳ କରିଛନ୍ତି। ହାସ୍ୟରସ୍ୟ ହେଲା, ହାସ୍ୟରସ ସାହିତ୍ୟରେ ସୃଷ୍ଟିରେ ହାସ୍ୟରସ, କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ, ଏସବୁ ତାଙ୍କର ହେଉଛି ଗୋଟେ ପ୍ରବନ୍ଧ ବହି, ବଡ଼ ବଡ଼ ଏସେ ବହି। କ'ଣ କ'ଣ? ହାସ୍ୟରସ, ସାହିତ୍ୟ ସୃଷ୍ଟିରେ ହାସ୍ୟରସ, କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ ତାଙ୍କର ପ୍ରବନ୍ଧ ବହି ସବୁ ହେଲା। ଲକ୍ଷ୍ମୀକାନ୍ତଙ୍କର ମୂଲ୍ୟାୟନ ଦୃଷ୍ଟି ଓ ବିଚାରବୋଧରୁ ଜାଣି ହୁଏ। ତିଅଣରେ ଲୁଣ ଯେମିତି ଦରକାର, ଗୋଟେ ତରକାରୀ କରୁଛେ ଲୁଣ ଯେମିତି ଦରକାର, ସାହିତ୍ୟ ପାଇଁ ହସ ସେମିତି ଦରକାର। ସାହିତ୍ୟରେ ହସ ସୃଷ୍ଟି କରିବା ଦରକାର। ଆପଣ ଯୁଆଡ଼େ ଯାଆନ୍ତୁ, କମେଡ଼ି ଟିକେ ନହେଲେ ଭଲ ଲାଗିବନି। ଫିଲ୍ମ ହଉ, ନାଟକ ହଉ, ଯେଉଁଠି ହଉ, ସେଇ ସାହିତ୍ୟରେ ଟିକେ ହାସ୍ୟରସ ଦରକାର, ଟିକେ ହସ କଥା ଦରକାର ହେଲା। ଆମେ ଯଦି ମାଡ଼ ହାଣ୍ଡି ପଡ଼ୁଛେ, ଆଉ ବହୁତ ହସ କଥା ଅଛି ନା ନାଇଁ? ସେଇଭଳିଆ ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା, ସ୍ମୃତି ଚିନ୍ତାମଣି ସ୍ମୃତି, ଖଣ୍ଡିଆ ଚିଠି, ଏସବୁ ଜୀବନ ସ୍ମୃତି ତାଙ୍କର ପ୍ରବନ୍ଧ। ଜୀବନୀ ଲେଖିଛନ୍ତି, ଜୀବନୀ ଅନ୍ୟମାନଙ୍କ ଗୋପବନ୍ଧୁଙ୍କ କଥା ଲେଖିଛନ୍ତି। ସ୍ମୃତି ପୂଜା, ଚିନ୍ତାମଣି ସ୍ମୃତି, ଖଣ୍ଡିଆ ଚିଠି, ଏରା ସବୁ ତାଙ୍କ ଜୀବନୀମୂଳକ ବହି ହେଲା। ଏବଂ ତାଙ୍କର ନିଜ କଥା ଯେଉଁଥିରେ ଲେଖିଛନ୍ତି, ନିଜ ଆତ୍ମଜୀବନୀ, ନିଜ କଥା କେଉଁଥିରେ ଲେଖିଛନ୍ତି? ନିଭୃତ ନିଶୀଥ, ରୋଗଶଯ୍ୟା, ଜୀବନ୍ତ ମରଣ, ଏଇସବୁ ହେଉଛି ତାଙ୍କ ନିଜେ ଅଙ୍ଗ ନିଭା, ଅଙ୍ଗେ ନିଭା କଥାର କଳାତ୍ମକ ପ୍ରକାଶ। ନିଜ ଜୀବନର ଅବସ୍ଥା ବିଷୟର ବିଶେଷର ସ୍ମୃତି ତାଙ୍କ ରଚିତ ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି, କିଶୋର ସ୍ୱପ୍ନ, ଯୌବନ ପଥେ ଆଦିରେ ରୂପାୟିତ। ନିଜ ଅବସ୍ଥା, ଜୀବନର ଅବସ୍ଥା ଗୁଡ଼ିକୁ ଲେଖିଛନ୍ତି। ପିଲାଦିନେ କ'ଣ କରୁଥିଲେ, ତାପରେ କ'ଣ କଲେ, ତାପରେ କ'ଣ କଲେ, କ'ଣ କ'ଣ? ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି, କୈଶୋର ସ୍ୱପ୍ନ, ଯୌବନ ପଥେ, ଏଇଟା ହେଉଛି ତାଙ୍କର ନିଜ ଅବସ୍ଥା ଗୁଡ଼ିକ ସେ ଲେଖିଛନ୍ତି। ଲାଳିକା ମଧ୍ୟ ଲେଖିଛନ୍ତି। ଲାଳିକା ରଚନା ଭିନ୍ନ ଅନେକ ହାସ୍ୟ ଉଦ୍ଦୀପକ କବିତା ଲେଖିଛନ୍ତି। ଲାଳିକା ଲେଖିଛନ୍ତି, ତା ସହିତ ବହୁତ ହସ କଥା ମଧ୍ୟ, ହସ କବିତା ଲେଖିଛନ୍ତି। କ'ଣ କ'ଣ? ଅଲଣା ପୁରାଣ, ଅଲଣା ପୁରାଣ ଲେଖିଛନ୍ତି। ଯୁଗର ମଜା, ବିଡ଼ି ମହିମା, ଶୋକ ଗୀତ, ଗାନ୍ଧୀ ଗୋଳ, ଏସବୁ ତାଙ୍କର କବିତା। ଏବଂ କବିବର ରାଧାନାଥ ରାୟ ଲେଖିଲେ ଚିଲିକା, ଲକ୍ଷ୍ମୀକାନ୍ତ ତାକୁ ଦେଖି ଲେଖିଲେ ବୈତରଣୀ। ପରୀକ୍ଷାରେ ପଡ଼ିବ। ଆମର ରାଧାନାଥ ରାୟଙ୍କର ଚିଲିକା ଅନୁସରଣରେ ଲକ୍ଷ୍ମୀକାନ୍ତ କ'ଣ ଲେଖିଛନ୍ତି? ବୈତରଣୀ, ବୈତରଣୀ ହେଲା। କଲ୍ଲୋଳ ବିବିଧ କବିତା ସଂକଳନରେ ତାଙ୍କର ଅନେକ କବିତା ସଂକଳିତ। ପରୀକ୍ଷାରେ ପଡ଼ିବ ତାଙ୍କ କବିତା ବହିର ନାଁ କ'ଣ, ତାଙ୍କ ଯେଉଁ ଗୀତ ବହିର ନାଁ କ'ଣ ନା କଲ୍ଲୋଳ ଓ ବିବିଧ କବିତା, କଲ୍ଲୋଳ ଓ ବିବିଧ କବିତା ତାଙ୍କ ବହିର ନାଁ। ସେଇଥିରେ କ'ଣ କ'ଣ କବିତା ଆମେ ପଢ଼ିବାକୁ ପାଇବା? ଶ୍ମଶାନରେ ରାଧାନାଥ, ଶ୍ମଶାନରେ ମଧୁସୂଦନ, ମହାପ୍ରୟାଣ, ଆଷାଢ଼ ପ୍ରଥମ ଦିବସେ, ବର୍ଷା ସଙ୍ଗୀତ, ଶିଶୁ, ଶିଶୁର ଭାଷା, ଶିଶୁର ହସ, ମୋ ସଙ୍ଗୀତ, ଯୁଗାବତାର, ଏଇସବୁ କବିତା ସେଥିରେ ଲେଖିଛନ୍ତି। ମହାତ୍ମା ଗାନ୍ଧୀଙ୍କୁ କବି ଯୁଗାବତାର ଭାବରେ ପରିକଳ୍ପନା କରିଛନ୍ତି ଯୁଗାବତାର କବିତାରେ। Important, important, important. ଯୁଗାବତାର କବିତାରେ କାହାକୁ ଯୁଗାବତାର ବୋଲି କହିଛନ୍ତି? ଯୁଗ ଅବତାର ବୋଲି କାହାକୁ କହିଛନ୍ତି? ଗାନ୍ଧୀଙ୍କୁ କହିଛନ୍ତି। ଏଇଟା ମନେ ରଖିଥିବେ, ହେଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖିବା ତାଙ୍କ ରଚିତ ଆଧ୍ୟାତ୍ମବାଦୀର ଗୀତ ଗୁଡ଼ିକ ସଂକଳନ ଜୀବନ ସଙ୍ଗୀତ। ଆଧ୍ୟାତ୍ମିକ ଠାକୁରଙ୍କ ଗୀତ କୋଉ ବହିରେ ସେ ଲେଖିଛନ୍ତି? ଜୀବନ ସଙ୍ଗୀତ ବହିରେ। ମନେ ରଖିଥିବେ, ଜୀବନ ସଙ୍ଗୀତ ବହିରେ ସେ ଠାକୁରଙ୍କ କଥା ଲେଖିଛନ୍ତି। ଯୁଗାବତାର କବିତାରେ ଗାନ୍ଧୀଙ୍କୁ କହିଛନ୍ତି ଯୁଗାବତାର ବୋଲି, ହେଲା। ତାଙ୍କର ସବୁ ଗୀତ ଗୁଡ଼ା କୋଉ ବହିରେ ଅଛି? କଲ୍ଲୋଳ ବିବିଧ କବିତାରେ ଅଛି। ସେ ଆଉ କ'ଣ ଲେଖିଛନ୍ତି? ବୈତରଣୀ ଲେଖିଛନ୍ତି। ଚିଲିକା ଭଳିଆ ସେ ଲେଖିଛନ୍ତି ବୈତରଣୀ। ଏଇଟା ଟିକେ ଟିକେ ମନେ ରଖିବେ, ହେଲା। ତାପରେ ଦେଖିବା କାନ୍ତ କବିଙ୍କ ରଚନାବଳୀ ମଧ୍ୟରେ ଏଇ ପୁସ୍ତକଟି ଯେଉଁ ଜୀବନ ସଙ୍ଗୀତ ବହିଟି ଭିନ୍ନ ଧରଣର ଥିବା ଗୀତାବଳୀ, ତାଳ ନାମ ସବୁ ଉଲ୍ଲେଖ ପୂର୍ବକ ସଙ୍ଗୀତ ଗୁଡ଼ିକ ରଚନା କରାଯାଇଛି। ତାଳ କେଉଁ ତାଳରେ ଗୀତଟି ବୋଲା ହେବ, ତାର ଗୀତାବଳୀ କ'ଣ, ଏସବୁ ସିଏ ଲେଖିଛନ୍ତି, ହେଲା। ଗୀତ ଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପଦ ଜୀବନ ସଙ୍ଗୀତକୁ ଅନ୍ୟାନ୍ୟ କୃତିର ମାନ୍ୟତା ଦେଇଛି। ପରୀକ୍ଷାରେ ପଡ଼ିବ। ଜୀବନ ତାଙ୍କ ଆଧ୍ୟାତ୍ମବାଦ କବି, ତାଙ୍କ ଆଧ୍ୟାତ୍ମବାଦୀ ଗୀତ ହେଉଛି ଜୀବନ ସଙ୍ଗୀତ ବହି, ସେଇଟା ତାଙ୍କର ଅନ୍ୟାନ୍ୟ କୃତି, ବହୁତ ବଡ଼ କୃତି ତାଙ୍କର, ହେଲା। କେହି କେହି ଏହାକୁ କୁହନ୍ତି ରବୀନ୍ଦ୍ରନାଥଙ୍କର ଗୀତାଞ୍ଜଳି। ମାନେ ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଏଇଠି ଅଛି। ରବୀନ୍ଦ୍ରନାଥଙ୍କର ଗୀତାଞ୍ଜଳି ମାନେ ଯୋଉଥିପାଇଁ ରବୀନ୍ଦ୍ରନାଥଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା ଗୀତାଞ୍ଜଳି ପାଇଁ। ରବୀନ୍ଦ୍ରନାଥଙ୍କର ଗୀତାଞ୍ଜଳି ଯାହା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନ ସଙ୍ଗୀତ ସେଇଆ। ମାନେ ଦେଖନ୍ତୁ କେତେ ସୁନ୍ଦର ଆଧ୍ୟାତ୍ମବାଦୀ ଗୀତ ଗୁଡ଼ା ସେଥିରେ ତାହେଲେ ଅଛି, ହେଲା। ତେଣୁ ଜାତୀୟ ଭାବ, ଦେଶପ୍ରୀତି, ଜାତୀୟ ବୀର ବନ୍ଦନାମୂଳକ କେତେ କବିତା ମଧ୍ୟ ତାଙ୍କର ଜାତୀୟ ସଙ୍ଗୀତ ସଂକଳନ ଅଛି, ସେଇ ଜାତୀୟ ସଙ୍ଗୀତ ବହିରେ ଅଛି। ଏବଂ ପୂର୍ବରୁ ପ୍ରକାଶ ପାଇଥିବା, ଆଉ ଗୋଟେ ମନେ ରଖିଥିବେ, ପୂର୍ବରୁ ଯେଉଁ ଗୀତ ଗୁଡ଼ା ତାଙ୍କର ସବୁ ପ୍ରକାଶ ପାଇଥିଲା ତାହା ଦୁନ୍ଦୁଭି କବିତା ସଂକଳନରେ ସ୍ଥାନିତ। ଯେଉଁ ବନ୍ଦେ ଉତ୍କଳ ଜନନୀ ଆମେ ପଢ଼ୁନେ, ଯେଉଁ ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ହାସମୟୀ, ସେଟା କୋଉଥିରେ ଅଛି? ଦୁନ୍ଦୁଭି କବିତା ବହିରେ, ଦୁନ୍ଦୁଭି କବିତା ବହି, ହେଲା। ଜାତୀୟ ସଙ୍ଗୀତ ସବୁ ସଂକଳନଭୁକ୍ତ ହୋଇଛି। ଓଡ଼ିଶା ସରକାରଙ୍କ ତରଫରୁ ବନ୍ଦେ ଉତ୍କଳ ଜନନୀ ବର୍ତ୍ତମାନ ଆମ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଆମ ରାଜ୍ୟ ସଙ୍ଗୀତ ବା ଷ୍ଟେଟ୍ ସଙ୍ଗ ଯେଉଁଟା ଆମେ କହୁଛେ ରାଜ୍ୟ ସଙ୍ଗୀତ, ଆମ ଓଡ଼ିଶାର ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ଓଡ଼ିଶା ସରକାର ତାକୁ ଗ୍ରହଣ କରିଛନ୍ତି, ମାନ୍ୟତା ଦେଇଛନ୍ତି। ଏବଂ କୋଟି କୋଟି କଣ୍ଠେ ଆଜି ଉଡ଼ାଇ ନିଶାଣ ବଜାଇ ବଜାଇ ଭେରି, ଏଇଟା ସବୁ କୋଟି କୋଟି କଣ୍ଠେ ଆଜି ଉଡ଼ାଇ ନିଶାଣ ବଜାଇ ଭେରି, ସାଜରେ ସାଜରେ ଭାଇମାନେ ହୋ, ଏଇସବୁ ଆହ୍ୱାନମୂଳକ, ଜାତୀୟ ଆହ୍ୱାନମୂଳକ କବିତା ମଧ୍ୟ ସିଏ ସେଥିରେ ସ୍ଥାନ ପାଇଛି ଦୁନ୍ଦୁଭି ବହିରେ, ହେଲା। ବସ୍ତୁତ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ବିରଚିତ ଦେଶ ଓ ଜାତିର ବନ୍ଦନାମୂଳକ କବିତାବଳୀ ଜାତୀୟ ସଙ୍ଗୀତ ସଂକଳନ ସମୃଦ୍ଧ। ତେଣୁ ଜାତୀୟ ସଙ୍ଗୀତ ଦେଖନ୍ତୁ, ଏଇ ଯେଉଁ ଜାତୀୟ ସଙ୍ଗୀତ କଥା ମୁଁ କହିଲି, ଜାତୀୟ ସଙ୍ଗୀତ ଏଇଟା ତାଙ୍କର ଦେଶ ଓ ଜାତିର ବନ୍ଦନାମୂଳକ କବିତାବଳୀ ସେଥିରେ ସବୁ ଅଛି। ଦେଶ ଓ ଜାତିକୁ ବନ୍ଦନା କରିଛନ୍ତି। ତେଣୁ ଏତିକି ତ ଥିଲା ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ମନେ ରଖିବେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଜଣେ ବୈଷ୍ଣବ। ତେଣୁ ତାଙ୍କ ଲେଖା ପଢ଼ିଲେ ଆମେ ସ୍ୱଦେଶ ପ୍ରାଣତା ପାଇବା, ଆଶାବାଦର ଝଲକ ପାଇବା ଏବଂ ସୌନ୍ଦର୍ଯ୍ୟାଶ୍ରିତ ମହାନ ଭାବନା ରାଜି ସର୍ବତ୍ର ପ୍ରକାଶ ପାଇଛି। ତାଙ୍କ କବିତା ପଢ଼ିଲେ ଆମେ ଦେଶକୁ ଭଲ ପାଇବା, ତାଙ୍କ କବିତା ପଢ଼ିଲେ ଆମ ଭିତରେ ଗୋଟେ ଆଶା ଆସିବ, ତାଙ୍କ ଗୀତ ପଢ଼ିଲେ ଆମେ ସୌନ୍ଦର୍ଯ୍ୟର ଉପାସନା କରିବା ଏବଂ ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଠାକୁରଙ୍କ ଆଡ଼କୁ ମଧ୍ୟ ଆମେ ଢଳିବା। ବେଳେବେଳେ ତାଙ୍କ ସୃଷ୍ଟିକୁ ମଧ୍ୟ ଅନନ୍ୟ କରିଛି, ତାଙ୍କ ସୃଷ୍ଟିରେ ଦେଖାଯାଇଛି ଆଧ୍ୟାତ୍ମିକ ଭାବ। ଅଧିକାଂଶ ରଚନା ଆମେ ହସି ହସି ଗଡ଼ି ପକାଇବା ବା ଆମେ କହିବା ହସ୍ୟ ମାଧ୍ୟମରେ ସୁଖାନୁଭବ କରିବା। ଓଡ଼ିଆ ସାହିତ୍ୟର ସବୁ ବିଭାଗରେ ସେ ଲେଖନୀ ଚାଳନା କରିଛନ୍ତି। ଆମେ ଦେଖିଲେ ଗଦ୍ୟ ଲେଖିଛନ୍ତି, ପଦ୍ୟ ଲେଖିଛନ୍ତି, କବିତା ଲେଖିଛନ୍ତି, ଲାଳିକା ଲେଖିଛନ୍ତି, ବ୍ୟଙ୍ଗ ଲେଖିଛନ୍ତି, ଜାତୀୟ ଗୀତ ଲେଖିଛନ୍ତି, କେତେ କ'ଣ ଲେଖିଛନ୍ତି।
କୃତିଗୁଡ଼ିକର ଉତ୍କୃଷ୍ଟତା ହେତୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯଶୋ ଦେହେ ଆୟୁଷ୍ମାନ ହୋଇ ରହିଛନ୍ତି ଓଡ଼ିଆ ଜାତି ନିକଟରେ। ତେଣୁ ସମସ୍ତେ ସମସ୍ତଙ୍କୁ ମନେ ରଖନ୍ତିନି, କିନ୍ତୁ ଲକ୍ଷ୍ମୀକାନ୍ତଙ୍କୁ ସମସ୍ତେ ମନେ ରଖିବେ। ସେ ଆଜି ଯଶୋ ଦେହେ ଆୟୁଷ୍ମାନ ହୋଇଯାଇଛନ୍ତି। ହେଲା, ଦେହ ସିନା ନାହିଁ, ତାଙ୍କର ଲେଖା ଗୁଡ଼ିକ ଆଜି ବି ଆମ ପାଖରେ ଅଛି। ତେଣୁ ଏଭଳି ଜଣେ ମହାପୁରୁଷଙ୍କର ଜୀବନୀ ଓ ସାହିତ୍ୟ କୃତି ଓଡ଼ିଶାବାସୀଙ୍କୁ ନୂତନ ଦିଗ୍ଦର୍ଶନ ଏ ପ୍ରେରଣା ଦେଇ ଆସୁଥିବାରୁ ତାଙ୍କ କୃତିତ୍ୱ ଓଡ଼ିଆ ପାଠକ ନିକଟରେ ଆଦରଣୀୟ ହୋଇଛି ଏବଂ ଚିରକାଳ ମଧ୍ୟ ଗ୍ରହଣୀୟ ହୋଇ ମଧ୍ୟ ରହିବ। ଯେପର୍ଯ୍ୟନ୍ତ ଆମେ ବୁଢ଼ା ଚଙ୍ଖାରି, ଯେପର୍ଯ୍ୟନ୍ତ ଆମେ ବନ୍ଦେ ଉତ୍କଳ ଜନନୀ ଗାଉଥିବା, ସେ ପର୍ଯ୍ୟନ୍ତ ଆମେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ମନେ ପକାଉଥିବା। ତେଣୁ ଆଜି ପାଇଁ ତ ଏତିକି, ବହୁତ ଲମ୍ବା ହେଇଗଲା ଭିଡ଼ିଓ। ତଥାପି ଆଶା କରୁଛି ନିହାତି ଏଇ ଭିଡ଼ିଓଟି ଆପଣଙ୍କ ପରୀକ୍ଷା ପାଇଁ କାମରେ ଲାଗିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।